ଶୁଭ ସନ୍ଧ୍ୟା, ଶୁଭ ରାମନବମୀ। ସମସ୍ତଙ୍କୁ ସ୍ୱାଗତ, ସମସ୍ତଙ୍କୁ ପ୍ରଣାମ। ଏହି ରାମନବମୀ ଆପଣଙ୍କ ଚଲାପଥକୁ କୁସୁମିତ କରୁ, ତାହା ହିଁ ହେଉଛି ଆଜିର ଆପଣମାନଙ୍କ ପାଇଁ ଏବଂ ଆପଣମାନଙ୍କର ପରିବାର, ଆପଣଙ୍କର ବନ୍ଧୁବାନ୍ଧବଙ୍କ ପାଇଁ ଏ ହେଉଛି ଆଜିର ଆମ ମାଙ୍କ ପାଖରେ ଏତିକି ମାତ୍ର ଅଳି। ପ୍ରଭୁ ସପ୍ତମ ଅବତାର, ବିଷ୍ଣୁଙ୍କର ନାରାୟଣଙ୍କର ସପ୍ତମ ଅବତାର ରାମଚନ୍ଦ୍ର ଆପଣଙ୍କ ଚଲାପଥକୁ କୁସୁମିତ କରନ୍ତୁ। ମାଙ୍କର ଜାଗ୍ରତ ଚେତନା ଭିତରକୁ, ଅତିମାନସ ଚେତନା ଭିତରକୁ ଆପଣମାନେ ଉତ୍ତୋଳିତ ହୁଅନ୍ତୁ, ତାହା ହିଁ ହେଉଛି ଆଜିର ଆପଣମାନଙ୍କ ପାଇଁ ବାଣୀ। ଆଲୋଚନାକୁ ଯିବା ପୂର୍ବରୁ ଗୋଟେ ଚମତ୍କାର ଜିନିଷ, ମାଙ୍କର ଗୋଟେ ମେସେଜ ଅଛି। ତାପରେ ରାମନବମୀ ଉପରେ ଗୋଟିଏ ଆଲୋଚନା କରିସାରିଲା ପରେ ଆମେ ଆଲୋଚନା ଭିତରକୁ ପ୍ରବେଶ କରିବା। ମା ଏ ରୂପାନ୍ତର ବିଷୟରେ କିଛି ସମୟ ପୂର୍ବରୁ ଆପଣ ବର୍ତ୍ତମାନ ଆଲୋଚନା କରୁଥିଲେ, ଯୋଉଟା କାନରେ କିଛି କିଛି ପଡୁଥିଲା। ତେଣୁ ସେଇ ଯୋଉ ରୂପାନ୍ତର କଥା ପଡିଛି, ସେତେବେଳେ ରୂପାନ୍ତର କହିଲେ ମା କଣ କଣ ପରିବର୍ତ୍ତନ ଚାହୁଁଛନ୍ତି, 12ଟା ଗୋଟେ ମେସେଜରେ ମା ଦେଇଛନ୍ତି। 12ଟା ଜିନିଷର ବଦଳିବା ଦରକାର, ପରିବର୍ତ୍ତନ ରୂପାନ୍ତର ହବା ଦରକାର। ମା କହିଲେ ଚେଞ୍ଜ, ପ୍ରଥମେ ଆରମ୍ଭ କରୁଛନ୍ତି ଶବ୍ଦ ଏଇଭଳିଆ, ହେଟ୍ରେଡ ଇଣ୍ଟୁ ହାରମୋନି, ଘୃଣାକୁ ସଙ୍ଗତିରେ ବଦଳାଇ ଦିଅ। ଜିଲସି ଇଣ୍ଟୁ ଜେନେରସିଟି, ଈର୍ଷାକୁ ଆପଣ ଜେନେରସିଟିରେ ବଦଳାଇ ଦିଅନ୍ତୁ। ଇଗ୍ନୋରାନ୍ସ ଇଣ୍ଟୁ ନଲେଜ, ତୃତୀୟରେ କହୁଛନ୍ତି ଅଜ୍ଞାନତାକୁ ଜ୍ଞାନରେ ବଦଳାଇ ଦିଅନ୍ତୁ। ଡାର୍କନେସ୍ ଇଣ୍ଟୁ ଲାଇଟ୍, ଅନ୍ଧାରକୁ ଆଲୋକରେ ବଦଳାଇ ଦିଅନ୍ତୁ। ଫଲସୁଡ୍ ଇଣ୍ଟୁ ଟ୍ରୁଥ, ମିଥ୍ୟାଚାରକୁ ସତ୍ୟରେ ବଦଳାଇ ଦିଅନ୍ତୁ। ୱିକେଡନେସ୍ ଇଣ୍ଟୁ ଗୁଡନେସ୍, ଯେତେ ଖରାପ ଜିନିଷ, ଯେତେବେଳେ ଦୁଷ୍ଟାମି, ଚପଳତା, ତାକୁ ସବୁ ଉତ୍ତମ ସ୍ୱଭାବରେ ପରିବର୍ତ୍ତନ କରନ୍ତୁ। ୱାର ଇଣ୍ଟୁ ପିସ୍, ସଂଗ୍ରାମକୁ ଶାନ୍ତିରେ ବଦଳାଇ ଦିଅନ୍ତୁ। ଫିୟର ଇଣ୍ଟୁ ଫିୟରଲେସନେସ୍, ଭୟକୁ ନିର୍ଭୀକତାରେ ବଦଳାଇ ଦିଅନ୍ତୁ। ଅନସର୍ଟେଣ୍ଟିକୁ ସର୍ଟେଣ୍ଟିରେ, ଅନିଶ୍ଚିତତାକୁ ନିଶ୍ଚିତରେ ବଦଳାନ୍ତୁ। ଡାଉଟ୍, ସନ୍ଦେହ, ସଂଶୟକୁ ବିଶ୍ୱାସରେ ବଦଳାଇ ଦିଅନ୍ତୁ। କନଫ୍ୟୁଜନକୁ ଅର୍ଡରରେ, ଜଣେ ତେଣେ ହେଇକିରି ପଡ଼ିଛି ଯୋଉ କନଫ୍ୟୁଜନ, ତାକୁ କ୍ରମରେ ଅର୍ଡରକୁ ନେଇ ଆସନ୍ତୁ। ଡିଫିଟ୍, ଫାଇନାଲି ମା କହୁଛନ୍ତି ଡିଫିଟ୍, ଡିଫିଟ୍କୁ ଭିକ୍ଟ୍ରିରେ ବଦଳାଇ ଦିଅନ୍ତୁ। ତେଣୁ ଏଇଭଳି 12ଟି କଥା କହିଥିଲେ। ଅନ୍ତତଃ ଆଜି ଯୋଉ ଦିନରେ ଆପଣ ପାଳନ କରିବାକୁ ଯାଉଛନ୍ତି ରାମନବମୀ, ଆମେ ବିକ୍ଷିପ୍ତ ଭାବରେ ଆଲୋଚନା କରିଛନ୍ତି ରାମନବମୀ ସ୍ପେସିଆଲି ଆପଣମାନଙ୍କୁ ବୋଧହୁଏ ଆପଣମାନେ ଯୋଉଥିରେ ଥିବେ ପାଥୱେ ଟୁୱାର୍ଡସ୍ ଇମୋର୍ଟାଲିଟିରେ ମଧ୍ୟ ପଠାଇଦେଲି, ପାଖାପାଖି ଘଣ୍ଟାଟେ ଆଲୋଚନା ପଠାଇ ଦିଆଯାଇଥିଲା। ଯେଉଁମାନେ 4ଟାରୁ 5ଟା ସାବିତ୍ରୀ କ୍ଲାସ୍ ଥିଲେ ସେମାନଙ୍କ ପାଇଁ ମଧ୍ୟ କିଛି ଆଲୋଚନା ହେଇଥିଲା, ଆଫୋରିଜିମରୁ କିଛି ଆମେ ଗ୍ରହଣ କରିଥିଲେ। ତେଣୁ ଆଜି ମଧ୍ୟ ଏଇ ଯୋଉ ଚମତ୍କାର ମେସେଜଟି ମା ଦେଇଛନ୍ତି, Collected Works of the Mother, volume 14, 223, ଏଇଥିରେ 12ଟି ଜିନିଷର ରୂପାନ୍ତର କରିବାକୁ ମା ବଦଳାଇବାକୁ ପ୍ରୟାସ କରିଛନ୍ତି। ତେଣୁ ଆମେ ଏହି ଆଲୋଚନା ଭିତରକୁ ଯିବା, ମା ତାଙ୍କର ଦିବ୍ୟ ସ୍ୱଭାବ ମଧ୍ୟକୁ କଣ କଣ ଉତାରି ଆଣିଥିଲେ। ତେଣୁ ଆରି ଭିତରେ ଉପରେ ଆମେ ଆଲୋଚନା କରିବା। ଅନ୍ତତଃ ଏଇ ଆଜି ଦିନର ମାହାତ୍ମ୍ୟ ଭିତରକୁ ଗୋଟିଏ ଜିନିଷ ଖାଲି ସାଧାରଣ କଥାଟିଏ କହିସାରିଲା ପରେ ଆମେ ଆଜି ଆଲୋଚନା ଭିତରକୁ ପ୍ରବେଶ କରିଯିବା ସାବିତ୍ରୀକୁ। ଆଜି ଆମର ଆଲୋଚ୍ୟ, ଆମେ ଯାହା ବିଚାର କରୁଛନ୍ତି, ଆମେ ଯାହା ଆଜି ଆଲୋଚନା କରିବାକୁ ଯିବା, ତାହା ହେଉଛି ମାନବୀୟ ଆଧାର ମଧ୍ୟକୁ ମା କଣ କଣ ଉତାରି ଆଣିଥିଲେ, ତାହା ହିଁ ଆମେ ଆଜି ଆଲୋଚନାରେ ଦେଖିବା। ସମୟର ସ୍ୱଳ୍ପତାକୁ ଲକ୍ଷ୍ୟ କରି ଆମେ କିଛିଟା ଆଲୋଚନା କରିବା, କିନ୍ତୁ ପ୍ରଥମେ ଆମେ ରାମନବମୀରେ ଗୋଟିଏ ଛୋଟିଆ ଜିନିଷ ଆଲୋଚନା କରିସାରିଲା ପରେ ଆମେ ଆମର ସାବିତ୍ରୀର ଆଲୋଚନା ଭିତରକୁ ଯିବା। ଗୋଟେ ଦିନ ଆପଣମାନେ ଜାଣିଛନ୍ତି, ହୁଏତ ୟାକୁ କୌଣସି ନା କୌଣସି ମୁହୂର୍ତ୍ତରେ ଆପଣମାନେ ନିଶ୍ଚିତ ଭାବରେ ଟିକେ ଶୁଣିଥିବେ, ଯେତେବେଳେ ଜାଣିଛନ୍ତି ଆପଣ ଲକ୍ଷ୍ମଣଙ୍କର ଶକ୍ତିଭେଦ ହୋଇଥିଲା। ଏ କାହାଣୀ ଆପଣମାନେ, କାହାଣୀ ଯୋଉ ଷ୍ଟୋରି ଆପଣମାନଙ୍କୁ ଜଣାଥିଲା। ଶକ୍ତିଭେଦ ହେଇଯାଇ ସାରିଲା ପରେ ହନୁମାନ ଆସିଛନ୍ତି ଅଯୋଧ୍ୟାକୁ, ଖବର ଦଉଛନ୍ତି ଯେ ଲକ୍ଷ୍ମଣଙ୍କର ଶକ୍ତିଭେଦ ହେଇଯାଇଛି, ଶେଷ ନାଗ, ତେଣୁ ନିଜେ ଅବତାର, ତାଙ୍କର ଶକ୍ତିଭେଦ ହେଇଯାଇଛି। ଏଇ କଥା ଶୁଣି ସାରିଲା ପରେ ଅଯୋଧ୍ୟାରେ ହାହାକାର ପଡ଼ିଗଲା। ଏମିତି ଆବାଳ ବୃଦ୍ଧ ବନିତା ସମସ୍ତେ ଲୋତକରେ ମ୍ରିୟମାଣ ହେଇଗଲେ। କାରଣ ଆକ୍ଚୁଆଲି ରାମଚନ୍ଦ୍ରକୁ ପଠା ହେଇଥିଲା ବନକୁ, ସିଏ 14 ବର୍ଷ ଯାଇଥାନ୍ତେ, ସେଥିରେ ଲକ୍ଷ୍ମଣଙ୍କୁ ପଠାଯାଇ ନଥିଲା। କିନ୍ତୁ ଲକ୍ଷ୍ମଣ ଭାଇଙ୍କର ସେବାରେ ପରମ ପ୍ରଭୁଙ୍କର, ସେ ଜାଣିଥିଲେ, ଲକ୍ଷ୍ମଣ ଜାଣିଥିଲେ ରାମଚନ୍ଦ୍ର କିଏ।
ସୀତା କିଏ? ତେଣୁ ସେ ତାଙ୍କ ସେବା କରିବାକୁ ଯାଇଥିଲେ, 14 ବର୍ଷ ନ ଖାଇ ନ ପିଇ ସେବା କରିଛନ୍ତି। ଶେଷରେ ଯୁଦ୍ଧରେ ଯଦି ତାଙ୍କର ଏଇ ଯୋଉ ଅବସ୍ଥାକୁ ଆସିକରି ପହଞ୍ଚିଛନ୍ତି, ଏକଥା ଶୁଣି ସାରିଲା ପରେ ନିଶ୍ଚିତ ଭାବରେ ସମସ୍ତଙ୍କୁ ଭାବ ବିହଳିତ କରିଛି, ସମସ୍ତେ କାନ୍ଦିବା ଆରମ୍ଭ କଲେ। ତେଣୁ ଏଇ ସମୟରେ ଯେତେବେଳେ ଦେଖିଲେ ସମସ୍ତେ କାନ୍ଦୁଛନ୍ତି, ଅଯୋଧ୍ୟାରେ କେବଳ ଜଣେ ଆନନ୍ଦିତ ଥିଲେ, ଜଣେ କାନ୍ଦୁ ନଥିଲେ, ସିଏ ଆନନ୍ଦରେ ତାଙ୍କର କାର୍ଯ୍ୟରେ ଥିଲେ ଏବଂ ଆସ୍ ୟୁଜୁଆଲ ନର୍ମାଲ ଥିଲେ। ତେଣୁ ଆଉ ସମସ୍ତେ କାନ୍ଦୁଥିଲେ। ସମସ୍ତେ ଭାବିଲେ ଯେତେବେଳେ ସେପଟରେ ଆପଣଙ୍କର ହେଇଯାଇଛି, ଏଭଳି ଗୋଟେ ଦୁର୍ଘଟଣା ଘଟିଯାଇଛି, ଆଉ ସେତିକି ବେଳେ ଇଏ କିଏ ସେ ଜଣେ ଅଛନ୍ତି ଯିଏକି ଆନନ୍ଦରେ ସମୟ କଟଉଛନ୍ତି, ଯାହାର ଆଖିରେ ଲୁହ ନାହିଁ। ତେଣୁ ତାଙ୍କୁ ଖୋଜିଲା ବେଳକୁ ସେ ଆଉ କେହି ନଥିଲେ, ନିଶ୍ଚିତ ଭାବରେ ଲକ୍ଷ୍ମଣଙ୍କର ସେ ଶତ୍ରୁ ହେଇଥିବେ। ତେଣୁ ଖୋଜିଲା ବେଳକୁ ସେ ଆଉ କେହି ନୁହନ୍ତି, ସିଏ ହଉଛନ୍ତି ଲକ୍ଷ୍ମଣଙ୍କର ସ୍ତ୍ରୀ। ସମସ୍ତେ ମୁଣ୍ଡ ଖରାପ କଲେ, ସ୍ୱାମୀ ସେପଟରେ ଯାଇକରି ପଡ଼ିଛନ୍ତି, ଅଘଟଣ ଭିତରେ ପଡ଼ିଛନ୍ତି, ଜୀବନ ମୃତ୍ୟୁ ଆରି ଭିତରେ ରହିଛନ୍ତି। ତାଙ୍କରି ସେଇ ସମୟରେ ତାଙ୍କର ମାନେ ପତ୍ନୀ, ପତନାଥ ତ୍ରାୟତେ ଇତି ପତ୍ନୀ। ତେଣୁ ସେଇ ସମୟରେ ସେ ତାଙ୍କ ଭିତରେ ଦୁଃଖ ନାହିଁ, ବିଦ୍ୱେଷ ନାହିଁ, ହାହାକାର ନାହିଁ, ହତାଶା ନାହିଁ, ଆନନ୍ଦରେ ଅଛନ୍ତି। ଯାହା ହଉ ତାଙ୍କୁ ପଚରାଗଲା କାରଣ କଣ ହେଇପାରେ, ହୁଏତ ତୁମେ ସେଇ ସମୟର ନାରୀ, ଆଜିକାଲିର ନାରୀ ପକ୍ଷରେ ସମ୍ଭବ, କିଛି ଅସୁବିଧା ନାହିଁ, କିନ୍ତୁ ସେ ହଉଛନ୍ତି ନିଜେ ହଉଛନ୍ତି ଅବତାରୀ, ଯାହାକୁ କହନ୍ତି, ଆପଣ ଜାଣିଛନ୍ତି ଉର୍ମିଳା ଲକ୍ଷ୍ମଣଙ୍କର ସ୍ତ୍ରୀ, ତାକୁ କହନ୍ତି ଗଡେସ୍ ଅଫ ସାକ୍ରିଫାଇସ୍, ଶେଷନାଗ ବୋଲିକରି ତାଙ୍କ ଅବତାରକୁ ଯୋଉ କହୁଛନ୍ତି ଲକ୍ଷ୍ମଣ ନିଜେ ସ୍ୱୟଂ ତ୍ରିପୁରାରୀ ହଉଛନ୍ତି ରାମଚନ୍ଦ୍ର, ସପ୍ତମ ଅବତାର। ତେଣୁ ଏଇଭଳି କେସ୍ରେ ଯେତେବେଳେ ତାଙ୍କୁ ପଚରା ଯାଉଛି, ସମସ୍ତେ ଯେତେବେଳେ ଦୁଃଖ କରୁଛନ୍ତି, ତୁମେ ସେତେବେଳେ ଆନନ୍ଦରେ କେମିତି କଣ କଟଉଛ? ତାପରେ କାହାର ସହିତ ସମ୍ପର୍କ ଯାହା ହଉନା କାହିଁକି, କ୍ଷୀଣ ସମ୍ପର୍କ ନେଇ ସମସ୍ତେ ବଞ୍ଚୁଥିଲା, ଲିମିଟେଡ ଏକ ସୀମିତ ସମ୍ପର୍କ ନେଇ ବଞ୍ଚୁଥିଲା ବେଳେ ତୁମେ ହଉଛ ତାଙ୍କର ପ୍ରାଣପ୍ରିୟା ପତ୍ନୀ ଏବଂ ତାଙ୍କ ସେବା କରିବା ପାଇଁ ତୁମେ ଏ ପୃଥିବୀକୁ ତୁମର ଲୀଳା କରୁଛ, ଅବତରି ଆସିଛ। ସେତିକି ବେଳେ କହୁଛନ୍ତି ଠିକ ଅଛି, ଇଏ ନ୍ୟୁଜ ତୁମକୁ କିଏ ଦେଲା ଯେ ସେପଟରେ ତାଙ୍କର ଏମିତି ଅଘଟଣ ହେଇଛି ବୋଲିକରି କିଏ ତୁମକୁ ନ୍ୟୁଜ ଦେଲା? ଉତ୍ତର ଆସିଲା ହନୁମାନ। କହିଲେ ହନୁମାନଙ୍କୁ ଡକାଯାଉ। ହନୁମାନ ଆସିକରି ପହଞ୍ଚିଲେ। ତାଙ୍କୁ ପଚରାଲା, ଠିକ ଅଛି, ତମେ ଯେତେବେଳେ ଦେଖିଲ ଏଇଭଳି ଲକ୍ଷ୍ମଣଙ୍କର ଏଇଭଳି ହେଇଥିଲା ଅବସ୍ଥା, ସେତେବେଳେ ତମେ ପ୍ରକୃତରେ କୁହ ଯେ ସେତେବେଳେ ଲକ୍ଷ୍ମଣ କଣ କରୁଥିଲେ? ସେଠୁ ସେ କହୁଛନ୍ତି ଯେ ଲକ୍ଷ୍ମଣଙ୍କୁ ସିଏ ଦେଖିଥିଲେ ଯୋଉ ସମୟରେ, ସେ କହୁଛନ୍ତି ଲକ୍ଷ୍ମଣ ସେଇ ସମୟରେ ରାମଚନ୍ଦ୍ରଙ୍କ କୋଳରେ ମୁଣ୍ଡ ରଖିଥିଲେ। କହିଲେ ଭେରି ଗୁଡ, ନିଶ୍ଚିତ ଭାବରେ ବହୁତ ସୁନ୍ଦର କଥା। ତେଣୁ ଯଦି ସେତେବେଳେ ରାମଚନ୍ଦ୍ର କଣ କରୁଥିଲେ? ଠିକ ଅଛି, ଯେତେବେଳେ ଆପଣଙ୍କର ରାବଣ ଲକ୍ଷ୍ମଣ ଯେତେବେଳେ ରାମଙ୍କ ମୁଣ୍ଡରେ ଦେଇଛନ୍ତି, ମୁଣ୍ଡ ଦେଇଛନ୍ତି, ସେତେବେଳେ ରାମଚନ୍ଦ୍ର ତାଙ୍କୁ କଣ କରୁଥିଲେ? ସେତିକିବେଳେ ସେ କହୁଛନ୍ତି ରାମଚନ୍ଦ୍ର ଲକ୍ଷ୍ମଣଙ୍କର ମୁଣ୍ଡରେ ହସ୍ତ ପଖାଳୁଥିଲେ ତାଙ୍କ ହାତରେ। ସେଠୁ କହିଲେ ଭେରି ଗୁଡ, ଏଇ କଥା କହିଲେ ଯଦି ମୁଁ ତ ହସୁଛି, ଆପଣମାନେ ମଧ୍ୟ ହସିବା ଆରମ୍ଭ କରନ୍ତୁ। ଲୋକମାନେ କିଛି ବୁଝିପାରୁନାହାନ୍ତି କଣ ତାକୁ ଏମିତି କଣ ହେଲା ଯେ କି ଥରେ ତ ଇଏ କଣ ପାଗଳ ହେଇଯାଇଛନ୍ତି ନା କଣ? ସେଠୁ ତାପରେ ପଚାରୁଛନ୍ତି ଦୁଃଖ କରିବା ଦରକାର ନାହିଁ, ତୁମେ ଚିନ୍ତା କର, ତୁମେ ଜାଣିଛ ରାମଚନ୍ଦ୍ର କିଏ ସେ? ନା ହଁ ଆମେ ଜାଣିଛୁ, ସେ ହଉଛନ୍ତି ତ୍ରିପୁରାରୀ ସପ୍ତମ ଅବତାର। ଠିକ ଅଛି, ଆଚ୍ଛା ଚିନ୍ତା କରି ଦେଖିଲ ନିଜେ ଇଏ ହଉଛନ୍ତି କିଏ ସେ, ଲକ୍ଷ୍ମଣ ହଉଛନ୍ତି କିଏ ସେ? ନା ସିଏ ହଉଛନ୍ତି ଶେଷନାଗଙ୍କର ଅବତାର, ସିଏ ଆସିକରି ପହଞ୍ଚିଛନ୍ତି, ଭଗବାନଙ୍କ କାମ କରିବା ପାଇଁ ସେ ଆସିଛନ୍ତି। ଠିକ ଅଛି, ଆଚ୍ଛା ସେ ଯେତେବେଳେ ତାଙ୍କୁ ଏଇଭଳି ଗୋଟେ ଅଘଟଣ ଘଟି ଯାଇ ସାରିଛି, ସେଇ ଅଘଟଣ ଘଟିଲା ବେଳେ ରାମଚନ୍ଦ୍ରଙ୍କ କୋଳରେ ସେ ମୁଣ୍ଡ ଦେଇକରି ଶୋଇଛନ୍ତି, ଆଉ ରାମଚନ୍ଦ୍ର ତାଙ୍କର ହାତରେ ତାକୁ କଣ କରୁଛନ୍ତି, ତାଙ୍କର ହସ୍ତରେ କେଶ ପ୍ରକ୍ଷାଳନ କରୁଛନ୍ତି। ଏଇ ଜିନିଷ ନା ହଁ, ତେବେ ଏଥିରେ ଦୁଃଖ କରିବାରେ କଣ ଅଛି? ସେ ବୁଝିପାରୁନାହାନ୍ତି। କହିଲେ ଦୁଃଖ କଣ ବୁଝିବାକୁ ଅଛି? ସେ କହୁଛନ୍ତି ଆମେ କିଛି ବୁଝିପାରୁନୁ। ସେତେବେଳେ କହୁଛନ୍ତି ଚିନ୍ତା କରି ଦେଖନ୍ତୁ, ସ୍ୱୟଂ ଅବତାର, ସ୍ୱୟଂ ନିଜେ ଅବତାର, ସ୍ୱୟଂ ତ୍ରିପୁରାରୀଙ୍କ ମୁଣ୍ଡ ଉପରେ ଗୋଡ଼ ରଖି ପାଦ ମୁଣ୍ଡ ରଖିଛନ୍ତି, ଆଉ ସେଇ ସମୟରେ ତ୍ରିପୁରାରୀ ତାଙ୍କୁ ଉଦ୍ଧାର କରୁଛନ୍ତି ଏବଂ ତାଙ୍କୁ ବଞ୍ଚେଇବା ପାଇଁ ଯୋଉ ଚେଷ୍ଟା କରୁଛନ୍ତି, ତାଙ୍କ ମୁଣ୍ଡରେ ଅପଶକ୍ତିଙ୍କ ଠାରୁ ଯେତେବେଳେ ତାଙ୍କର ହସ୍ତକୁ କେଶ ପ୍ରକ୍ଷାଳନ କରି ଅପଶକ୍ତି ମାନଙ୍କ ପାଖରୁ ଯେତେବେଳେ ସେ ରକ୍ଷା କରୁଛନ୍ତି, ସେତେବେଳେ ଚିନ୍ତା କରି ଦେଖନ୍ତୁ ଲକ୍ଷ୍ମଣଙ୍କର ମୃତ୍ୟୁ ହୋଇ ନପାରେ, ହୋଇ ନପାରେ, ହୋଇ ନପାରେ। ତେଣୁ ଏଇ କଥା ଶୁଣି ସାରିଲା ପରେ ମୁଁ ବି ହସୁଛି, ତୁମେ ବି ହସିବା ଆରମ୍ଭ କର। ତେଣୁ ଏଇ ଯୋଉ ଜିନିଷ ଚିନ୍ତା କରି ଦେଖନ୍ତୁ, ଏ କାହାଣୀ କହିବା ସାଙ୍ଗରେ ଆମର ଆଲୋଚନାର ସମ୍ପର୍କ କଣ ତାକୁ ଦେଖିବା କଥା ନା ସମ୍ପର୍କ ଅନେକ ଅଛି। ସେଠି ଯେମିତି ଦେଖୁଛନ୍ତି ଉର୍ମିଳାଙ୍କର ସେତିକିବେଳେ ବିଶ୍ୱାସ ଥିଲା ସ୍ୱୟଂ ମୋ ସ୍ୱାମୀ ହଉଛନ୍ତି ଅବତାରୀ ଆସିଛନ୍ତି ଏବଂ ସ୍ୱାମୀ ମୋର ଯୋଉ ଯିଏ ଆସିଛନ୍ତି ରାମଚନ୍ଦ୍ର, ଯାହାଙ୍କ ସହିତ ଯାହାଙ୍କ ସେବା କରିବା ପାଇଁ ମୋର ସ୍ୱାମୀ ଯାଇଛନ୍ତି, ସିଏ ମଧ୍ୟ ସିଏ ହଉଛନ୍ତି ତ୍ରିପୁରାରୀ, ଅତଏବ ମୃତ୍ୟୁ ସେମାନଙ୍କ ପାଖକୁ ଆସିପାରେ ନା, ମୃତ୍ୟୁକୁ ସେ ଘଉଡ଼େଇ ଦେବେ। ତେଣୁ ଏଇଭଳି ଅବସ୍ଥା ଭିତରେ ସେଇ ରାମଙ୍କର ଆଜି ଜନ୍ମଦିନ ଆପଣ ପାଳୁଛନ୍ତି, ଆଉ ତା ସହିତ ଆମ କାହାଣୀର ହଉଛି ସମ୍ପର୍କ ହଉଛି ଏଇଭଳି ଯେତେବେଳେ ସତ୍ୟବାନ ଯେତେବେଳେ ତାଙ୍କୁ ଯେତେବେଳେ ଆଟାକ୍ ହେଇଯାଇଛି, ସେତେବେଳେ କଣ କରୁଛନ୍ତି? ସେ ଫେରି ଆସୁଛନ୍ତି। ଦେହ ତାଙ୍କର ମାନେ ମୃତ୍ୟୁର ଆକ୍ରମଣ ହେଇଯାଇଛି ଜଙ୍ଗଲରେ। ସେତେବେଳେ ସେ ଫେରି ଆସିକରି ମାଙ୍କ ପାଖରେ ଠିଆ ହେଇଛନ୍ତି। ସତ୍ୟବାନ ଆସି ସାବିତ୍ରୀଙ୍କ ପାଖରେ ପହଞ୍ଚିଛନ୍ତି ଏବଂ କହୁଛନ୍ତି, ଚମତ୍କାର ଭାବରେ କହୁଛନ୍ତି, ସେଇ ଯୋଉ ତିନିଟା କଥା କହିଲେ କଣ ନା, ଲକ୍ଷ୍ମଣଙ୍କର ମୁଣ୍ଡ ରାମଚନ୍ଦ୍ରଙ୍କ ମୁଠରେ ଅଛି ଆଉ ରାମଚନ୍ଦ୍ର ତାଙ୍କର କେଶ ପ୍ରକ୍ଷାଳନ କରୁଛନ୍ତି। ସେତିକିବେଳେ ଏଇ କଥା ଶୁଣି ସାରିଲା ପରେ ଉର୍ମିଳା କହୁଛନ୍ତି, ଲକ୍ଷ୍ମଣଙ୍କର ମୃତ୍ୟୁ ନ ହେଇପାରେ। ତେଣୁ ଏଇ କଥାକୁ ସାରିଲା ବେଳକୁ ଆମେ ବର୍ତ୍ତମାନ କମ୍ପେୟାର କରିବା। ତିନୋଟି ଲାଇନ ସାବିତ୍ରୀରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି। ପ୍ରଥମ ଲେଖୁଛନ୍ତି କଣ? ସତ୍ୟବାନ କହୁଛନ୍ତି, "Awhile let me keep my head upon thy lap." କିଛି ସମୟ ପାଇଁ ମୋର ମୁଣ୍ଡକୁ ତୁମ କୋଳ ଉପରେ ରଖିବାକୁ ଦିଅ। ସତ୍ୟବାନ ନିଜର ମୁଣ୍ଡକୁ ସାବିତ୍ରୀଙ୍କ କୋଳ ଉପରେ ରଖିବାକୁ ଚାହୁଁଛନ୍ତି, ଯୋଉଠି ଲକ୍ଷ୍ମଣଙ୍କର ମୁଣ୍ଡ ଥିଲା ରାମଚନ୍ଦ୍ରଙ୍କ କୋଳରେ। ଏଠି କହୁଛନ୍ତି, ସତ୍ୟବାନ କହୁଛନ୍ତି, ହେ ମା, ମୋର ମୁଣ୍ଡକୁ ତୁମ କୋଳରେ ରଖିବାକୁ ଦିଅ। ସେପଟରେ କଣ ହେଇଥିଲା? ସେ ହେଇଥିଲା ରାମଚନ୍ଦ୍ର ଲକ୍ଷ୍ମଣଙ୍କର କେଶ ପ୍ରକ୍ଷାଳନ କରୁଥିଲେ। ଏପଟରେ କହୁଛନ୍ତି, "And guard me from evil fate with thy hands." Guard me, ମତେ ସୁରକ୍ଷା ଦିଅ, ସତ୍ୟବାନ ସାବିତ୍ରୀ କହୁଛନ୍ତି। କାହା ଦେହରୁ? ଫ୍ରମ୍ ଏଭିଲ ଫେଟ୍। ସେଠି ମୃତ୍ୟୁ ଆସିଥିଲା, ଏଠି ଆସିକରି କହୁଛନ୍ତି ଏଭିଲ ଫେଟ୍। ସେଇ ମଧ୍ୟ ଏଠି ମଧ୍ୟ ମୃତ୍ୟୁ ଆସିକରି ପହଞ୍ଚିଲାଣି। କୋଉଠି କେମିତି ନା ୱିଥ୍ ଦାଇ ହ୍ୟାଣ୍ଡସ୍। ସେଠି ମଧ୍ୟ ହସ୍ତ ପ୍ରକ୍ଷାଳନ କରୁଥିଲେ, ଏଠି ମଧ୍ୟ ସେଇ ହାତ ଦ୍ୱାରା। ତାପରେ ପଚାରୁଛନ୍ତି ଲକ୍ଷ୍ମଣ, ଉର୍ମିଳା କନଫିଡେଣ୍ଟ ଥିଲେ ଯେ ମୋ ସ୍ୱାମୀ ମରିବେ ନାହିଁ, ସେ ନିଶ୍ଚିତ ଭାବରେ ବଞ୍ଚିଯିବେ। ଏଠି ମଧ୍ୟ ସତ୍ୟବାନ କନଫିଡେଣ୍ଟ ଅଛନ୍ତି, ଯଦି ମୋ ମୁଣ୍ଡରେ ହାତ ଦେଇଦେବୁ, କୋଳରେ ମୁଁ ମୁଣ୍ଡ ରଖିବି, ମୋ ମୁଣ୍ଡରେ ହାତ ଦେଇକରି ଯଦି ଅପଶକ୍ତିଙ୍କ ଠାରୁ, ମୃତ୍ୟୁ ଠାରୁ ଯଦି ମତେ ସୁରକ୍ଷା ଦବୁ, "Perhaps because thou touchest, death may pass, death may pass, death may pass." Perhaps, ବୋଧହୁଏ, because thou touchest, କାରଣ ତୋର ସ୍ପର୍ଶ ବାଜିଗଲା ପରେ ମୃତ୍ୟୁ ନିଶ୍ଚିତ ମଧ୍ୟ ଅପସରି ଯିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ତେଣୁ ଆଜିର ଏହି ଶୁଭ ସନ୍ଧ୍ୟାରେ ଆପଣମାନେ ଯିଏ ବସିଛନ୍ତି, ଯିଏ ରାମଚନ୍ଦ୍ରଙ୍କର ପବିତ୍ର ଜନ୍ମଦିନ ଆଜି ପାଳନ କରୁଛନ୍ତି, ସେମାନଙ୍କ ପାଇଁ ଏତିକି ମାତ୍ର ଶୁଭ ବାର୍ତ୍ତା। ସେଠି ଲକ୍ଷ୍ମଣ ଥିଲେ, ଉର୍ମିଳା ଥିଲେ, ସେମାନେ ହଉଛନ୍ତି ସବୁ ଅବତାର। କିନ୍ତୁ ଆମେମାନେ ଯୋଉମାନେ ଆସିଛୁ, ମାଙ୍କର ଅଂଶ। ତେଣୁ ଯେତେବେଳେ ମାଙ୍କର ସ୍ପର୍ଶ ଆମ ଉପରେ ଅଛି, ସେତେବେଳେ ଏ ମୃତ୍ୟୁ ଆମ ପାଖକୁ ଆସିବ ନାହିଁ, ଏହା ହଉଛି ନିଶ୍ଚିତ। ଯାହା ବି ହଉ, ସୁନ୍ଦର ସନ୍ଧ୍ୟା। ଆମେ ଆଲୋଚନା ଭିତରକୁ ପଶିବା, ଆମର ପାଠ ଭିତରକୁ ପଶିବା, ସାବିତ୍ରୀ ଭିତରକୁ ଆସିବା ଏବଂ ଚାରିଆଡେ ଆଲୋକମୟ ଅବସ୍ଥା, ଆଲୋକର ବର୍ତ୍ତମାନ ଆଗମନ ହେଇସାରିଛି। ତେଣୁ ଆମେ ତାକୁ ପଢିବା। ପେଜ 6, ଗତ ଥର ଆମେ ଯାହାକୁ କାଲି ପଢିଥିଲୁ, ତାହା ହଉଛି ଏଇଭଳିଆ ଥିଲା, 6 ପୃଷ୍ଠାର। The call that wakes the leap of human mind, its checkered eager motion of pursuit, its fluttering hued illusion of desire, visited her heart like a sweet alien note. ସେତିକି ବାଟ ପର୍ଯ୍ୟନ୍ତ ପଢିଥିଲେ, ଯାହାର ଆକ୍ଚୁଆଲି ଭାବାର୍ଥ ହଉଛି ଏଇଭଳିଆ। ମଣିଷ ଏଠାରେ ନାନା ପ୍ରକାର ସୁଖ ଭୋଗର ଆକର୍ଷଣରେ ବଞ୍ଚେ। ସୁଖ ଆଜି ନହେଲେ ହାରିଲେ ବି ଚାହିଁବ, ଆଜି ନହେଲେ କାଲି ଆସିବ, ଏବେ ନହେଲେ ଆଉ ଟିକେ ଗଲେ ଆସିବ, ଏ ଜନ୍ମରେ ନହେଲେ ଆର ଜନ୍ମରେ ଆସିବ। ତେଣୁ ସୁଖ ଭୋଗର ଲାଳସା, ଆକର୍ଷଣ, ସେଇଥିରେ ମଣିଷ ବଞ୍ଚିଛି। ସେ ସବୁର ଆହ୍ୱାନ ତା ଭିତରେ ନାନା ଆବେଗ ଜାଗ୍ରତ କରୁଛି ଏବଂ ସେହି ସବୁ ବୃତ୍ତିର ଆକର୍ଷଣର ଚଞ୍ଚଳତା ଭିତରେ ତାର ମନ ହଠାତ୍ ଡେଇଁ ପଡ଼ିଲା ପରି ସେ ସବୁକୁ ସେ କଣ କରୁଛି ନା ଅନୁଧାବନ କରୁଛି। ଲିପି ବିଫଳତା ଏବଂ ସଫଳତାର ଛାଇ ଆଲୁଅ, ଛାଇ ଆଲୁଅ ଯେମିତି ଲୁଚକାଳି ଖେଳେ, ସେମିତି ବିଫଳତା ଓ ସଫଳତାର ଛାଇ ଆଲୁଅ ଖେଳ ଭିତରେ ତାର ଉତ୍ସାହୀ ମନ ଗତି କରି ଚାଲିଛି। ଏବେ ହାରୁଛି, ଲୁଚୁଛି, ଅନ୍ଧାର ଆଲୁଅ, ସତ୍ୟ ମିଥ୍ୟା, ଆରି ଭିତରେ ଯୋଉ ହଉଛି ବିଫଳତା ସଫଳତା, ତାରି ମଧ୍ୟରେ ସେଇ ଛାଇ ଆଲୁଅ ଭିତରେ ତାର ଉତ୍ସାହୀ ମନ, କାରଣ ସେ ଜାଣିଛି ଆକର୍ଷଣ ଆଜି ନହେଲେ ମୁଁ କାଲି ପାଇବି। ରଙ୍ଗ ବେରଙ୍ଗ ପତଙ୍ଗଟିଏ ଡେଣା ଫଡ଼ଫଡ଼ କରି ଏଠି ବସିଲା ପରି, ସେଇଭଳିଆ ମାୟାବୀ କାମନା ରୂପୀ ପତଙ୍ଗର ଆକର୍ଷଣରେ ତାର ମନ କଣ ହଉଛି ନା ଭଳ ହେଇ ଏଣେ ତେଣେ ବୁଲେ। ତ ଆହୁରି ମଧ୍ୟ କଥା ମନେ ପଡୁଛି, ଆଜି ଯେତେବେଳେ ଆମେ ଆରମ୍ଭ କରିଛନ୍ତି କାହାଣୀ ବର୍ତ୍ତମାନ କରୁଛନ୍ତି, ଚିନ୍ତା କରି ଦେଖନ୍ତୁ, ଏ କାହାଣୀ ମଧ୍ୟ ଆପଣଙ୍କୁ ଆଲୋଚନା କରାଯାଇ ସାରିଛି, ଆପଣମାନେ ବୁଝିଥିବେ ନିଶ୍ଚିତ ଯଦି ସେ ଏପିସୋଡଟା ଦେଖିଥିବେ। ଚିନ୍ତା କରି ଦେଖନ୍ତୁ, ରାମଚନ୍ଦ୍ର ଜଙ୍ଗଲରେ ଅଛନ୍ତି, ରାମଚନ୍ଦ୍ର ବାହାରେ ଅଛନ୍ତି, ସେଇ ପାଖରେ ଅଛନ୍ତି, ସୀତା ଯାଉଛନ୍ତି, କଣ କରୁଛନ୍ତି ନା ଫୁଲ ତୋଳୁଛନ୍ତି। ତେଣୁ ଏଇ ସମୟରେ କଣ କରୁଛନ୍ତି? ଦେଖୁଛନ୍ତି ଏକ ସୁନାର ମୃଗ, ସୁନା ହରିଣୀ। ତେଣୁ ସୁନା ହରିଣୀ କିଏ ନା ମରିଚ ଅସୁର, ସିଏ ତାର ବିଭିନ୍ନ ରଙ୍ଗ ଧାରଣ କରିବେ ଇଚ୍ଛା କରିପାରେ, ଇଚ୍ଛା ଅନୁସାରେ ଗ୍ରହଣ କରିପାରେ। ତାକୁ ରାବଣ ପଠେଇଛନ୍ତି ଏକ ସୁନା ହରିଣୀ ହେଇକରି, ଯାହାକୁ ଦେଖି ସୀତା ଆକର୍ଷିତ ହେବେ ଏବଂ ସେ ରାମଚନ୍ଦ୍ରକୁ ଫସେଇକିରି ଅନେକ ଦୂରକୁ ନେଇଯିବ। ତାରି ଭିତରେ ସୀତା ହରଣ କରିବାର ପ୍ରୟାସ ଯୋଜନା ଚାଲିଛି। ତେଣୁ ମରିଚ ରାକ୍ଷସ କଣ କରିଛି ନା ମାୟା ମାନେ ସୁନା ହରିଣ ହେଇକରି ଆସିଛି। ତାକୁ ଦେଖି ସାରିଲା ପରେ ତାକୁ ଗୋଡଉଛନ୍ତି, ଧରିବାକୁ ଚେଷ୍ଟା କରୁଛନ୍ତି ସୀତା ଦେବୀ, ସୀତା ଦେବୀ।
କିନ୍ତୁ ପାରୁନାହାନ୍ତି। ଯେତେବେଳେ ସେ ଦୌଡ଼ିକିରି ଯାଉଛନ୍ତି, ଛୁଇଁବାକୁ ଯାଉଛନ୍ତି, ସେ ହରିଣ ଦୌଡ଼ିକିରି ଚାଲି ଯାଉଛି। ଯେତେବେଳେ ସେ ପାଖ ଫେରି ଆସୁଛନ୍ତି, ସେତେବେଳେ ହରିଣଟା ତାଙ୍କ ପାଖକୁ ଆସୁଛି। ମାୟା ମୃଗ ଧରି ହଉନି। ତେଣୁ ରାମଚନ୍ଦ୍ର କହିଛନ୍ତି ଧରିବା ପାଇଁ। ଚିନ୍ତା କରି ଦେଖନ୍ତୁ, ରାମଚନ୍ଦ୍ର ମଧ୍ୟ କଣ କରୁଛନ୍ତି? ତା ପଛେ ପଛେ ଗୋଡେଇଛନ୍ତି। ଗୋଡେଇ ସାରିଲା ପରେ ଚିନ୍ତା କରନ୍ତୁ, ସୁନା ହରିଣ କଣ ସତରେ ସମ୍ଭବ? ତାର ମାୟାରେ ପଡିଥିଲେ କିଏ ସେ ନା ଯୁଗର ଦେବୀ ଅବତାରୀ, ସିଏ ହଉଛନ୍ତି, ନିଜେ ହଉଛନ୍ତି ସୀତା, ତା ପଛରେ ଗୋଡେଇଛନ୍ତି ଏବଂ ନ ପାଇଲା ପରେ କଣ କରୁଛନ୍ତି? ତାଙ୍କୁ ଧରିବା ପାଇଁ କାହାକୁ ଆହ୍ୱାନ କରୁଛନ୍ତି ନା ନିଜର ପତି ସ୍ୱୟଂ ତ୍ରିପୁରାରୀ ଅବତାର ପୁରୁଷ, ସପ୍ତମ ଅବତାର ହଉଛନ୍ତି ରାମଚନ୍ଦ୍ର। ଗୋଡେଇ ଗୋଡେଇ ଯାଉଛନ୍ତି, ଗୋଡେଇଛନ୍ତି, ଗୋଡେଇଛନ୍ତି, ଗୋଡେଇଛନ୍ତି ଜୀବନ୍ତ ଭାବରେ ଧରିକି ଆଣିବା ପାଇଁ। ଅନେକ ଦୂରକୁ ଚାଲିଯାଇଗଲା ପରେ ଶବ୍ଦ ଆସୁଛି, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ। କେବେ ସମ୍ଭବ? ଦେବତା ନିଜେ କୃଷ୍ଣ ରାମଚନ୍ଦ୍ରକୁ କେହି କେବେ ମାରିବା କେବେ ସମ୍ଭବ? ତଥାପି ଶବ୍ଦ ଆସୁଛି ମାୟା ମୃଗ ଠାରୁ ଯେ ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ। ଏ ଶବ୍ଦ ଶୁଣି ସାରିଲା ପରେ ଇତସ୍ତତ ହେଇଯାଉଛନ୍ତି, ଡାକୁଛନ୍ତି। ସୀତା ଲକ୍ଷ୍ମଣକୁ ଆହ୍ୱାନ କରୁଛନ୍ତି, ତୁମେ ଯାଅ, ତୁମ ଭାଇ ବିପଦରେ ଅଛନ୍ତି। ସେତିକି ବେଳେ ଭାଇ କହୁଛନ୍ତି, ଲକ୍ଷ୍ମଣ କହୁଛନ୍ତି, କୌଣସି ବିପଦ କେବେ ଅବତାରକୁ ଛୁଇଁ ପାରିବ ନାହିଁ, କାରଣ ସେ ତ୍ରିପୁରାରୀ, ସେ ହଉଛନ୍ତି ଅବତାର ପୁରୁଷ, ତାକୁ କିଛି ବି ଛୁଇଁ ପାରିବ ନାହିଁ। କିନ୍ତୁ ସୀତାଙ୍କ ମନକୁ ପାପ ଛୁଉଁଛି। ସେଇ ପାପର ଅବଗାହନରେ, ପାପର ଆହ୍ୱାନରେ ଲକ୍ଷ୍ମଣକୁ ତଡ଼ି ଦେଉଛନ୍ତି ଏବଂ ଲକ୍ଷ୍ମଣ ଯିବାକୁ ବାଧ୍ୟ ହଉଛନ୍ତି। କିନ୍ତୁ ଯିବା ପୂର୍ବରୁ ସେ ଜାଣିଛନ୍ତି ଏସବୁ ମାୟା ମୃଗର ମାୟା ଜଙ୍ଗଲରେ ଏଇ ଯେ ମାୟାର ଅସୁର ମାନଙ୍କର ମାୟାର ପୁନରାବୃତ୍ତି। ତେଣୁ ଯିବା ପୂର୍ବରୁ କେବଳ ତିନୋଟି ଗାର ଟାଣି ଦେଇ ଯାଉଛନ୍ତି ଏବଂ ସୀତାଙ୍କୁ କହି ଯାଉଛନ୍ତି, ଏ ଗାରକୁ ତୁମେ କୌଣସି କିଛି ହାଲତରେ ଗାର ଟପିବ ନାହିଁ। ତାପରେ ଆସୁଛନ୍ତି କିଏ ସେ ନା ରାବଣ ଆସୁଛନ୍ତି ଭିକ୍ଷା ମାଗିବା ପାଇଁ। ମାଗୁଛନ୍ତି ଭିକ୍ଷାଂ ଦେହି, ଭିକ୍ଷାଂ ଦେହି। ସୀତା ଆସିକି ଗାରର ଏପଟରେ ରହି ଯେତେବେଳେ ଭିକ୍ଷା ଦଉଛନ୍ତି, ରାବଣ ପ୍ରସ୍ତୁତ ନୁହେଁ, ବରଂ ଫେରିଯିବା ପାଇଁ ପ୍ରସ୍ତୁତ। ସେତିକିବେଳେ ସୀତା କଣ କରୁଛନ୍ତି? ତାଙ୍କୁ ଯାଉଛନ୍ତି, ଗାରକୁ ଦେଖୁଛନ୍ତି, କାରଣ ବ୍ରାହ୍ମଣଙ୍କୁ ଭିକ୍ଷା ଦେବେ, ରଘୁକୁଳର ନିୟମ, ତାଙ୍କର ଯୋଉ ନୀତି ନିୟମ ଏବଂ ତାର ଯୋଉ ଆଦର୍ଶ, ତାକୁ ଉଲ୍ଲଂଘନ କରିବେ ନାହିଁ ବୋଲିକରି ବଡ ବୋହୂ ଦେବୀ ସୀତା ତେଣୁ ତାକୁ ଟପି ଯାଉଛନ୍ତି। ତାପରେ ଆପଣ ଜାଣିଛନ୍ତି, ରାବଣ ସୀତାଙ୍କୁ ହରଣ କରି ନଉଛି। ଠିକ ସେଇଭଳି ଅବସ୍ଥା ଭିତରେ ଆମେ ମଧ୍ୟ ସେଇ ମାୟାର ଜାଲରେ ପଡିକିରି ରହିଛୁ, ଜାଣିନୁ କେମିତି ଅଛି। ସୀତାଙ୍କ ଆଗରେ ଲକ୍ଷ୍ମଣ ତିନୋଟି ଗାର ଟାଣିଲା ପରି ପୃଥିବୀ ମଧ୍ୟ ଆମ ଆଗରେ ତିନୋଟି ଗାର ଟାଣେ। ଗାରର ସେପଟରେ ରହିଲେ ତୁମେ ହବ you are safe, ନିରାପଦ, ତୁମେ ହବ ପୁଣ୍ୟବାନ। ଆଉ ଥରେ ଯଦି ଗାରକୁ ଟପିଯିବ, ତୁମ ଜୀବନରେ ବିପଦ ଅଛି, ଆଉ ତୁମେ କଣ ହବ ନା ପାପରେ ଭରିଯିବ। ତେଣୁ ଏଇଭଳି ଜୀବନର ସେଇ ଲକ୍ଷ୍ମଣର ତିନି ଗାରକୁ ନେଇକରି ଆମକୁ ଆଜି ଜୀବନରେ ଆଗେଇବାକୁ ପଡିବ। ଆମେ ଯାହାକୁ ଦେଖୁଛୁ, ଏଠି ମଧ୍ୟ କହୁଛନ୍ତି, ସେଇ କାମନା, ମାୟାବୀ କାମନା ରୂପୀ ପତଙ୍ଗର ଆକର୍ଷଣରେ ମନ ଭୋଳ ହେଇ ଏଣେ ତେଣେ ଘୁରି ବୁଲୁଛି। ଯେମିତି ସୀତା ବି ସେଦିନ ଭୁଲିଥିଲେ, ଆଜି ମଧ୍ୟ ସେଦିନ ସେଇ ରାମଚନ୍ଦ୍ର ଯେମିତି ଗୋଡେଇଥିଲେ, ସେଇଭଳିଆ ଇଏ ଭ୍ରମର ମାୟାବୀ କାମନା ରୂପୀ ପତଙ୍ଗର ଆକର୍ଷଣରେ ମନ ତାର ଏଣେ ତେଣେ ହେଇକରି ବୁଡ଼ି ବୁଲେ। ମଣିଷର ଏହି ସବୁ ଆକର୍ଷଣ ସାବିତ୍ରୀଙ୍କ ହୃଦୟରେ ଏକ ମଧୁର ବିଦେଶୀ ସଙ୍ଗୀତ ପରି ଅଭିଭୂତ ହେଲା, ଅନୁଭୂତ ହେଲା। କିନ୍ତୁ ସିଏ ଯାଉନି। ଯେମିତି ଲକ୍ଷ୍ମଣ ଜାଣିଥିଲେ ଏସବୁ ଜିନିଷ ସବୁ ଯାକ ମାୟା, କେବଳ ଅସୁର ମାନେ ଆସୁରିକ ମାୟାର ବଶୀଭୂତ କରିକିରି ମଣିଷଙ୍କୁ ଠକି ଚାଲିଛନ୍ତି, ଏହି ମଧ୍ୟ କିଛି ଅଘଟଣ ଘଟିବାକୁ ପଡିବ। ଯେମିତି ଠିକ ସେଇଭଳିଆ ସାବିତ୍ରୀ ମଧ୍ୟ ଏଠି ଆସି ପହଞ୍ଚିଥିଲେ। ସେ ଜାଣିଥିଲେ ଇଏ କେବଳ ହଉଛି କଣ, ଇଏ ଯୋଉ ସାମାନ୍ୟ ଯୋଉ କ୍ଷୁଦ୍ର କ୍ଷୁଦ୍ର ସୁଖ, ତାରି ଭିତରେ ରହିବାର କୌଣସି ଆବଶ୍ୟକତା ନାହିଁ। ସାବିତ୍ରୀ ଏସବୁ ଆକର୍ଷଣ ସାବିତ୍ରୀଙ୍କ ହୃଦୟରେ ଏକ ମଧୁର ବିଦେଶୀ ସଙ୍ଗୀତ ପରି କଣ କରୁଥିଲା, ଅନୁଭୂତ ହଉଥିଲା, ଛୁଇଁ ପାରୁନଥିଲା। ତାର ପରବର୍ତ୍ତୀ ଅବସ୍ଥାକୁ ଯିବା। ଆଜିର ଆଲୋଚନା ଯାହା କହୁଛନ୍ତି ଟାଇମ୍, ସେଇ ପେଜ 6। Time's message of brief light was not for her. Time's message, କାଳର ଯୋଉ ବାର୍ତ୍ତା ଆସିକି ସନ୍ଦେଶ ଆସୁଥିଲା, ସେ କଣ ହଉଛି? ଅଫ ବ୍ରିଫ ଲାଇଟ୍, କ୍ଷଣିକ ଆଲୋକ, ସାବିତ୍ରୀଙ୍କ ପାଇଁ ତାହା ଉଦ୍ଦିଷ୍ଟ ନଥିଲା, କାରଣ ସେ ଆସିନଥିଲେ ଏଇ ସାମାନ୍ୟ ସୁଖରେ, ସାମାନ୍ୟ ଆଲୋକରେ, ସାମାନ୍ୟ ଜ୍ୟୋତିରେ, ସାମାନ୍ୟ ତରଙ୍ଗରେ, ସାମାନ୍ୟ ହସଫୁଲରେ, ହସୋତ୍ଫୁଲ୍ଲତାରେ ସେ ଆନନ୍ଦରେ ରହିଯିବା ପାଇଁ। କାରଣ ସେ ଜାଣିଥିଲେ ମୋର ମିଶନ, ମୋର ଭିଜନ, ମୁଁ ଆସିବାର ଉଦ୍ଦେଶ୍ୟ ସବୁଯାକ ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ତେଣୁ କଣ କହୁଛନ୍ତି? Time's message of brief light, ସଂକ୍ଷିପ୍ତ ଆଲୋକର ଯୋଉ କାଳର ବର୍ତ୍ତା, ଏ ତାଙ୍କ ପାଇଁ ନଥିଲା। In her there was the anguish of the gods. କାହିଁକି? ତାଙ୍କ ଭିତରେ କଣ ଥିଲା? ଇନ୍ ହର, ସେଇ ସାବିତ୍ରୀଙ୍କ ଭିତରେ ଥିଲା କଣ ନା ଆଙ୍ଗୁଇସ୍ ଅଫ the gods, ଦେବତା ମାନଙ୍କର କଣ ଥିଲା ନା ବେଦନା। ସେମାନେ ତାଙ୍କୁ ପଠେଇଥିଲେ। ଚିନ୍ତା କରି ଦେଖନ୍ତୁ, ଗୋଟେ ଗୋଟେ ସମୟରେ ଦେବତା ମାନେ ପଠେଇଛନ୍ତି। କହୁନାହାନ୍ତି, ଯେମିତି କହିଲେ ଅବତାର ଗ୍ରହଣ କରିବାର ଲକ୍ଷ୍ୟ ହଉଛି କଣ ନା ପରିତ୍ରାଣାୟ ସାଧୂନାମ ବିନାଶାୟ ଚ ଦୁଷ୍କୃତମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତେଣୁ ଅବତାର ମାନେ ଆସିଛନ୍ତି, ତାଙ୍କର ମିଶନ, ଭିଜନ, ତାଙ୍କର ଆଉଟଲୁକ୍ ସବୁ ଯାକ ଚିନ୍ତା କରିକିରି ସେ ଆସିକିରି ଆସିଛନ୍ତି। ତେଣୁ ଏଠି ଯୋଉ ଆସିକିରି ପହଞ୍ଚିବା ପଛରେ କହୁଛନ୍ତି, in her anguish of the gods. ଯେତେବେଳେ ଚିନ୍ତା କରି ଦେଖନ୍ତୁ, ମହିଷାସୁରକୁ ମାରିବା ପାଇଁ ଯେତେବେଳେ ମହିଷା ମର୍ଦ୍ଦିନୀ ଦୁର୍ଗାଙ୍କର ଆବିର୍ଭାବ ହେଇଥିବ, ଦେବତାମାନଙ୍କ ଭିତରେ କେତେ ଶିହରଣ ଥିବ, କେତେ ପୁଲକ ଥିବ, ତାକୁ ଆସିକରି ପହଞ୍ଚିଥିବେ, ଚିନ୍ତା କରି ଦେଖନ୍ତୁ। ତାଙ୍କୁ ତିଆରି କରାଯାଇଛି। ଠିକ ସେଇଭଳି ସାବିତ୍ରୀ ଆଜି ଯେତେବେଳେ ଧରାବତରଣ କରିଛନ୍ତି, ଅନେକ ଥର ଆସିଛନ୍ତି, ଅନେକ ଥର ଯାଇଛନ୍ତି, ତାଙ୍କରି ଭିତରେ ଦେବତା ମାନଙ୍କର ହୃଦୟର ଅନେକ କଣ ଥିଲା ନା ତାଙ୍କରି ଭିତରେ ଅନେକ ବେଦନା ରହିଛି। କାରଣ ସେ ଆସିଛନ୍ତି, ଅପେକ୍ଷା କରି ରହିଛି, ଦେବକୁଳ ଅପେକ୍ଷା କରି ରହିଛନ୍ତି, ପୃଥିବୀ ଅପେକ୍ଷା କରିଛି, ସ୍ୱର୍ଗ ଅପେକ୍ଷା କରିଛି, ନର କିନ୍ନର ଗନ୍ଧର୍ବ ସମସ୍ତେ ଅପେକ୍ଷା କରିଛନ୍ତି, ସମସ୍ତଙ୍କ ବେଦନା ତାଙ୍କ ଭିତରେ ଅଛି। ତାପରେ କହୁଛନ୍ତି, imprisoned in our transient human mood, ବନ୍ଦୀ ହେଇକି ରହିଛି ମାନୁଷୀ ତନୁର ସେଇ କାରାଗୃହରେ ବନ୍ଦୀ ହେଇକି ରହିଛି। କିଏ ସେ ନା ତାଙ୍କର ନଶ୍ୱର ସେଇ ଏହି ମାନୁଷୀ ତନୁର କାରାଗାରରେ ସେଇ ଯୋଉ ଆଙ୍ଗୁଇସ୍, ଆଙ୍ଗୁଇସ୍ ମାନେ ଯୋଉ ହଉଛି ବେଦନା, ସେଇ ଯୋଉ ମଣିଷ ହୃଦୟର ବେଦନା ତାରି ଭିତରେ କଣ ହଉଛି ନା ଉଙ୍କି ମାରୁଛି, ବାନ୍ଧି ହେଇକି ରହିଛି, ଲୁଚିକିରି ରହିଛି। ତାପରେ ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ବଡ ଚମତ୍କାର ସେଣ୍ଟେନ୍ସଟି ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "The deathless conquered by the death of things." ଏହାର ଦୁଇଟା ଅର୍ଥ ଆମେ ନର୍ମାଲି ଆଲୋଚନା କରୁ, ନର୍ମାଲି ଦେଖୁ। ଏଠି ହଉଛି କଣ? Deathless conquered by the death of things. ତାର ପ୍ରଥମ ଅର୍ଥ ହଉଛି ଡେଥଲେସ୍ ମାନେ ଅମର ସତ୍ତା। କଣ ହଉଛି କଙ୍କର୍ଡ? କଣ ହଉଛି କଙ୍କର୍ଡ ମାନେ is କଙ୍କର୍ଡ, is କଙ୍କର୍ଡ ମାନେ deathless is conquered or deathless is ଛାଡ଼ିଦେଲେ ଓନ୍ଲି କଙ୍କର୍ଡ। ସେ କଣ ହଉଛି ଏଠି ମୃତ୍ୟୁ ଦ୍ୱାରା ପରାଜିତ ହବାକୁ ଲାଗେ। Deathless is conquered with the death of things. ତେଣୁ ମୃତ୍ୟୁ ଦ୍ୱାରା ପରାଜିତ ବାରମ୍ବାର ହେଉଥାଏ। କିମ୍ବା ଡେଥଲେସ୍ କଙ୍କର୍ଡ, ଡେଥଲେସ୍ ହଉଛି ଯିଏ ଅମର ସତ୍ତା ଜିତୁଛି by the death of things. ଦୁଇଟା ଜିନିଷ, ଦୁଇଟା ଅର୍ଥ, ଦୁଇଟା ପାଖକୁ ଯିବା। ପ୍ରଥମେ ହଉଛି କଣ? ଡେଥଲେସ୍ is କଙ୍କର୍ଡ, ଯିଏ ଅମର ସତ୍ତା ତାଙ୍କୁ ମୃତ୍ୟୁ ପରାଜୟ କରିଦଉଛି, ପରାଜିତ କରିଦଉଛି। କିମ୍ବା ସେକେଣ୍ଡ ହଉଛି କଣ? ଡେଥଲେସ୍ କଙ୍କର୍ଡ। ତା ପରଟା ସେ କଙ୍କର୍ଡ ପରେ ଯଦି ଆମେ ଦେଖିବା, ତାହେଲେ ଯୋଉ ଅମର ସତ୍ତା ବିଜୟ ଲାଭ କରୁଛି କୋଉଠି ନା with the death of things. ଯାହା ବି ହଉ, ଏପର୍ଯ୍ୟନ୍ତ ଆମେ ତାକୁ ପ୍ରଥମଟାକୁ ଆମେ ବେଶୀ ଗ୍ରହଣ କରିବା, କାରଣ ଏପର୍ଯ୍ୟନ୍ତ ଯୋଉ ପୃଥିବୀ ସୃଷ୍ଟି ହେଇଛି ସେ ପର୍ଯ୍ୟନ୍ତ ଦୁଇଟା ଭିତରେ ପ୍ରବଳ ସଂଘର୍ଷ ଚାଲିଛି। ଗୋଟିଏ ହଉଛି ମୃତ୍ୟୁ, ଆଉ ଗୋଟିଏ ପଟରେ ଅଛନ୍ତି ପ୍ରେମ। ଦୁଇଟାଙ୍କ ଭିତରେ ପ୍ରବଳ ସଂଘର୍ଷ, ଆଜି ନୁହେଁ, ଅନାଦି ଅନନ୍ତ କାଳରୁ, ଆବହମାନ କାଳରୁ ଦୁଇଟା ଭିତରେ ସଂଘର୍ଷ ଚାଲିଛି। ଗୋଟାଏ ପଟରେ ମୃତ୍ୟୁ, ଆର ଗୋଟେ ପଟରେ ପ୍ରେମ। ଆଉ ମୃତ୍ୟୁର ହଉଛି କଣ, ଯୋଉଠି ସଂଗ୍ରାମ ଥିବ ତ ରେଜଲ୍ଟ ତ ନିଶ୍ଚିତ ଆସିବ। ତେଣୁ ସେ ରେଜଲ୍ଟ କଣ ଆସିଛି ନା ସବୁବେଳେ ଆପଣ ଜାଣିଛନ୍ତି ମୃତ୍ୟୁ ବିଜୟ ଲାଭ କରୁଛି ଏବଂ ପ୍ରେମ ସେଠି ସବୁବେଳେ ହାରୁଛି। ତେଣୁ ଏଇଭଳି ଅବସ୍ଥା ଭିତରେ ଏଇଥର ପ୍ରଥମ ଥର ପାଇଁ ରାମଚନ୍ଦ୍ର ଏଇଥର କଣ କଲେ, ମା ଆସିକରି ପହଞ୍ଚିଲେ ମୃତ୍ୟୁ ସପକ୍ଷରେ ଲଢେଇ କରିବା ପାଇଁ, ଯେମିତି ସେଦିନ ରାମଚନ୍ଦ୍ର ସୁଗ୍ରୀବ ସପକ୍ଷରେ ଲଢେଇ କରିଥିଲେ। ପଛପଟରୁ ଥାଇ ସୁଗ୍ରୀବର ସପକ୍ଷରେ ଲଢେଇ କରି ବାଳି ଉପରେ କଣ କରିଥିଲେ ନା ଆଘାତ କରିଥିଲେ, ବାଣର ଆଘାତ କରିଥିଲେ, ତୀରର ଆଘାତ କରିଥିଲେ। ତାକୁ ମଧ୍ୟ ପ୍ରଶ୍ନ ପଚାରିଥିଲେ, ମୋ ପଛପଟରୁ କାହିଁକି ତୁମେ ଆକ୍ରମଣ କଲ, ମୁଁ ତୁମର କି କ୍ଷତି କରିଥିଲି, ମୁଁ ତ ତୁମ ପାଇଁ ଯାଇନି, କୌଣସି ଅନ୍ୟାୟ କରିନି। ରାମଚନ୍ଦ୍ର ମଧ୍ୟ ଆଜି ପରି ଯୋଉ କାହାଣୀ କହୁଛନ୍ତି, ଆଜି ପରି ମଧ୍ୟ ସେଇ ଜିନିଷ ସେ ବୁଝେଇବାକୁ ଚେଷ୍ଟା କରୁଛନ୍ତି। ପର ସ୍ତ୍ରୀ ହଉଛନ୍ତି ମା ସମାନ, ସାନ ଅନୁଜର ସ୍ତ୍ରୀ ସେ ତୁମର କନ୍ୟା ସମାନ, ତେଣୁ ତା ଉପରେ ତୁମେ ଲୋଲୁପ ଦୃଷ୍ଟି ପକେଇଛ, ରାଜ୍ୟ ଆତ୍ମସାତ କରିଛ, ଅନ୍ୟମାନଙ୍କ ଉପରେ ଅତ୍ୟାଚାର କରିଛ, ତେଣୁ ରାଜା ହିସାବରେ ମୁଁ ତତେ ଧର୍ମ ତତେ ଦଣ୍ଡ ଦବାର ଅଧିକାର ରାଜାର, ତେଣୁ ମୁଁ ତୁମକୁ ଦଣ୍ଡ ଦେଇଛି, ତେଣୁ କିଛି ଅସୁବିଧା। ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ସେଇ ଯୋଉ କାହାଣୀର ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଆସିକରି ପହଞ୍ଚୁଛି, ସେତିକିବେଳେ କଣ କରୁଛନ୍ତି, ଅନେକ ତର୍କ ହେଇଛି। ତର୍କ ହେଇସାରିଲା ପରେ ନିଜେ ମଧ୍ୟ ତାରା ଆସିକରି ପହଞ୍ଚୁଛି, ସିଏ ମଧ୍ୟ ବ୍ଲେମିଂ କାଉଣ୍ଟର ବ୍ଲେମିଂ ୟା ମଧ୍ୟ ଯାଇ ସାରିଲା ପରେ ଅନ୍ତିମ ପର୍ଯ୍ୟାୟରେ ରାମଚନ୍ଦ୍ର କହୁଛନ୍ତି, ତୁମେ ଗୋଟେ କାମ କର ନା କଣ, ତମେ ଚାହିଁଲେ ମୁଁ ତୁମକୁ ରଖି ଜୀବନ ଫେରେଇ ଦେଇପାରିବି। ସେଇଠି ନିଜର ଭୁଲ ବୁଝି ସାରିଲା ପରେ ବାଳି କହୁଛନ୍ତି, ମୋର ଦରକାର ନାହିଁ, କାରଣ ଯେଉଁଠି ଜନ୍ମ ଅଛି ସେଠି ମୃତ୍ୟୁ ଅଛି। ମୁଁ ଜନ୍ମ ହେଇଥିଲି ଗୋଟିଏ ସାଧାରଣ ମାଙ୍କଡ଼ଟିଏ ମାତ୍ର, କିନ୍ତୁ ମୁଁ ଜନ୍ମ ହେଇଛି ଜଣେ ଗୋଟିଏ ଦିନ ମରିଥାନ୍ତା, କିନ୍ତୁ ଏଭଳିଆ ମରିବାର ସୌଭାଗ୍ୟ କେତେ ଜଣଙ୍କ ଭିତରେ ଥାଏ। ଭଗବାନଙ୍କ କୋଳରେ ଶୋଇ, ଭଗବାନଙ୍କ ଆଖିରେ ଆଖି ମିଳାଇ, ଭଗବାନଙ୍କର ସ୍ପର୍ଶ ପାଇ, ଭଗବାନଙ୍କର ଗୁଳିରେ ବିଦ୍ଧ ହୋଇ, ଶରରେ ତୀରରେ ବିଦ୍ଧ ହୋଇ ଏବଂ ଭଗବାନଙ୍କର ସେଇ ସତ୍ତା ଉପରେ ମରିଯିବାର ସୌଭାଗ୍ୟ କେତେ ଜଣଙ୍କର ଥାଏ। ଅତଏବ ମୁଁ ବଞ୍ଚିବାକୁ ଚାହୁଁନାହିଁ। ଚିନ୍ତା କରି ଦେଖନ୍ତୁ, ଏଇ ହଉଛି ଜୀବନ, deathless conquered by the death of things. ଆମେ ଯାହା ପଢିଲେ ତାକୁ ଆଉ ଟିକେ ଆନାଲାଇଜ କରିବା। ତେଣୁ ଏହି ପାର୍ଥିବ କାଳର ସନ୍ଦେଶ କ୍ଷଣିକ ଆଲୋକ ପରି ସାବିତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ନଥିଲା, କାରଣ ସିଏ ଆସିଛନ୍ତି, ସେ ଜାଣିଛନ୍ତି ଏଗୁଡ଼ା ଛୁଇଁବ ନାହିଁ, ଅଧିକ କିଛି ଛୁଇଁବ ନାହିଁ। ସେ ଜାଣିଛନ୍ତି ମୋ ମିଶନ, ମୋ ଭିଜନ ସମ୍ପୂର୍ଣ୍ଣ ଅଲଗା। ତାଙ୍କ ଅନ୍ତରରେ ଦେବଗଣଙ୍କର ବେଦନା ପୂରି ରହିଥିଲା ଏବଂ ସେ ତାହା ନଶ୍ୱର ଏହି ମନୁଷ୍ୟ ତନୁର କାରାଗୃହରେ ବନ୍ଦୀ ହୋଇ ରହିଥିଲା। ଅମର ସତ୍ତା ସଦା ସର୍ବଦା ଏଠାରେ ମୃତ୍ୟୁ ଦ୍ୱାରା ପରାଜିତ ହେବାରେ ଲାଗିଥାଏ। ଆମେ ଯାହା ପଢିଲେ, ଏଇ ଯୋଉ deathless conquered by the death of things, ତାକୁ ତାର ଟିକେ ଆଉ ଟିକେ ଗଭୀରତା ଭିତରକୁ ଯିବା। ଆଉ ସେଥିରେ ମା କଣ କହୁଛନ୍ତି ତାର ବର୍ଣ୍ଣନା। The anguish of the gods imprisoned in our transient human mood, the deathless conquered by the death of things. ତାକୁ ଟିକେ ତା ଗଭୀର ଭିତରକୁ ଯିବା। The divinity that is embodied in man is not the free, illimitable, blissful, eternal that it is in its own supreme state of existence. ଆମ ଭିତରେ ଯାହା ରହିଛି, ମଣିଷ ଭିତରେ, ମରଣଶୀଳ ମଣିଷ ଭିତରେ ଯାହା ରହିଛି, ଯୋଉ ଦିବ୍ୟତା, ସେ କଣ ହଉଛି? Not free, ମୁକ୍ତ ନୁହେଁ, ଇଲିମିଟେବୁଲ ନୁହେଁ, କିମ୍ବା ଆନନ୍ଦ ମାନେ ସ୍ପଟଲେସ୍ ନୁହେଁ କି ଆନନ୍ଦ ମଧ୍ୟ ନୁହେଁ, ଏବେ ନୁହେଁ। ତାର ଏକ୍ଜିଷ୍ଟାନ୍ସ ଭିତରେ ସେ ସମ୍ପୂର୍ଣ୍ଣ ଭାବରେ ଓଲଟା ସେ ରହିଛି, କନସିଲ ହେଇ ହିଡେନ୍ ହେଇକି ରହିଛି, ଯାହାକି ଏପର୍ଯ୍ୟନ୍ତ ଏବର ମଣିଷ ଏପର୍ଯ୍ୟନ୍ତ ସେ ଚିନ୍ତା ଭିତରେ ତାକୁ ବାହାରକୁ ଆଣିନି। Here in man it is effectively enclosed in the limited and limiting frame of mortality, materiality. ତେଣୁ ଏଥିରେ ଆମ ଭିତରେ ଯାହା ବି ରହିଛି, ଏଇ ମଣିଷ ଭିତରେ ଯାହା ରହିଛି, ତାହା ବାସ୍ତବରେ ସୀମିତ ଭାବରେ ରହିଛି ଏବଂ limiting frame of the materiality, ସେଇ ଜଡ଼ର ସୀମିତ କାରାଗାର ଭିତରେ, ସୀମିତ ଫ୍ରେମ୍ ଭିତରେ ସେ କଣ କରିଛି ନା ବନ୍ଦୀ ହେଇ ରହିଛି, which last for a period at the end of which it shall always be overtaken by decay and dissolution. ଯେତେବେଳେ ତାର ସମୟ ଆସିକରି ପହଞ୍ଚିଯିବ, ସେ କେବେ ବି ରହିବ ନାହିଁ, ତାକୁ ଡିକେ ଭାଙ୍ଗିଯିବ ଏବଂ ଡିଜଲ୍ୟୁସନ ନଷ୍ଟ ହେଇଯିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ଆପଣ ଚାହିଁଲେ ବି, ଚେଷ୍ଟା କଲେ ବି, ମନେ କରନ୍ତୁ ଆପଣ ଯୋଉ ନିର୍ଦ୍ଦିଷ୍ଟ ସମୟ ପାଇଁ ଆସିଛନ୍ତି, ଯଦି କାଚ ଘର ଭିତରେ ରହିଲେ ବି ଆପଣ କେବେ 6 ବର୍ଷର ଆଉ 60 ବର୍ଷରେ ମଧ୍ୟ ସେଇ 6 ବର୍ଷର ଯୋଉ ସୌନ୍ଦର୍ଯ୍ୟ, ଯୋଉ ଆକର୍ଷଣ, ଯୋଉ ସୁଷମା, ତାକୁ କେବେ ପାଇବନି। କାରଣ ସମୟ ସହିତ, କାଳ ସହିତ ତାଳ ଦେଇ ଏହା ଡିଜଲ୍ଭ ହଉଥିବ ଆଉ ଟିକେ ମଧ୍ୟ ଚାଲିଥିବ। The immortal's career is broken in by the constant invasions of the death. ଏଇ ଯୋଉ ଜିନିଷ ଆପଣଙ୍କ ପାଖରେ ଅଛି, ଇମୋର୍ଟାଲ୍ସ କ୍ୟାରିୟର, ଅମରତ୍ୱ, ଯାହାକୁ ଆମେ କହିଲି ଯୋଉ 6 ବର୍ଷର ସୁଷମା, ସୌନ୍ଦର୍ଯ୍ୟ, ଉପମା, ତାହା କଣ ହବ ନା ଯେତେବେଳେ ଆକ୍ରମଣ ହବ, ମୃତ୍ୟୁର ଆକ୍ରମଣ, ଯନ୍ତ୍ରଣାର ଆକ୍ରମଣ, ସମୟର ଆକ୍ରମଣ, ସେତେବେଳେ କଣ କରିବ? ଧୀରେ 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 ଡିଷ୍ଟୋର୍ସନ ହେଇକରି ଯିବ, ଭାଙ୍ଗି ପଡିବ, ଖରାପ ହେଇଯିବ। And it has to undergo all the pangs of limitation. ଅସୀମତା ଧୀରେ ଧୀରେ କଣ କରିବ ନା ସୀମିତତା ଭିତରକୁ, ଇନକାପାସିଟି ଭିତରକୁ, ଟ୍ରାଞ୍ଜିଟୋରିନେସ୍ ଭିତରକୁ, ଡେଷ୍ଟ୍ରକ୍ସନ ଭିତରକୁ ଆସିବ in the course of journey till it overcomes them. ତେଣୁ ଯେତେବେଳେ ଆପଣ ସମୟର ରାସ୍ତାରେ ପାଦ ଦେଇ ଚାଲିବେ, ସେତେବେଳେ ଆପଣଙ୍କର ଏଇ ସୌନ୍ଦର୍ଯ୍ୟ, ଏଇ ଉପମା, ଏଇ ସୌଭାଗ୍ୟ, ଏଇ ଯୋଉ କାପାସିଟି, ଇଏ ସବୁ କଣ କରିବ ନା ସୀମିତତା ଭିତରକୁ, ଯୋଉଟା ଫ୍ରି ଅଛି ସେଟା ଲିମିଟେଡ ହେଇଯାଉଥିବ, କାପାସିଟିଟା ଇନକାପାସିଟି ଭିତରକୁ ଆସୁଥିବ, ଯୋଉଟା ଲଙ୍ଗ ଲିଭ୍ ଥିବ ସେଟା ସର୍ଟ ଲିଭ୍ ଟ୍ରାଞ୍ଜିଟୋରିନେସ୍ ଭିତରକୁ ଆସୁଥିବ, ଯୋଉଟା ଶୁଦ୍ଧ ପୂର୍ଣ୍ଣ ହେଇକରି ପରଫେକ୍ଟ ହେଇକି ରହିଥିବ ସେ ଡେଷ୍ଟ୍ରକ୍ସନ ଭିତରକୁ ଆସୁଥିବ। In the course of journey, ଯେତେବେଳେ ଯାତ୍ରା ଭିତରେ ନିଶ୍ଚିତ ଭାବରେ ହଉଥିବ, ଯେପର୍ଯ୍ୟନ୍ତ ଆପଣ ତା ଭିତରେ ବିଜୟ ଲାଭ କରିନାହାନ୍ତି। ତେଣୁ ଯୋଉ ପ୍ରଥମେ ଯୋଉ ମେସେଜଟା ଆମେ ପଢିଥିଲେ ଏବଂ ମେସେଜଟାକୁ ଆମେ ବୁଝିଥିଲେ, ଚେଷ୍ଟା କରିଥିଲେ ଆମେ ବୁଝିବା ପାଇଁ, ମା ଯୋଉ 12ଟା କଥା କହିଥିଲେ ଚେଞ୍ଜ କରିବା ପାଇଁ, ଏଇ ସବୁ ଜିନିଷକୁ ତାର ଅପୋଜିଟ କ୍ୟାରେକ୍ଟରିଷ୍ଟିକକୁ ପାଇବା ପାଇଁ, ସେଇ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ନ ଆସିଛି ସେ ପର୍ଯ୍ୟନ୍ତ ସେଇ ଯୋଉ ଅନ୍ଧକାର, ସେଇ ଯୋଉ ଡିଫିଟ୍, ସେଇ ଯୋଉ ଯନ୍ତ୍ରଣା, ସେଇ ଯୋଉ ଫେଲିଓର, ଏଇ ସବୁ ଯୋଉ 12ଟା ଜିନିଷ ଆମେ ଆଲୋଚନା କରିଥିଲେ, ସେ ଜିନିଷ ଆସୁଥିବ ହିଁ ଆସୁଥିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଯିବା, ସେଇ ପେଜ 6। A vaster nature's joy had once been hers. ପ୍ରକୃତରେ ମା କଣ କରିଛନ୍ତି? ଏଠିକି ଆସିଛନ୍ତି, ସୀମିତତା ଭିତରେ ଦେଖୁଛନ୍ତି, କ୍ଷୁଦ୍ରତା ଭିତରେ ଆପଣ ଦେଖୁଛନ୍ତି, ମାଙ୍କୁ ଆପଣ କଳ୍ପନା ବି କରିପାରୁନାହାନ୍ତି, ଭାବି ବି ପାରୁନାହାନ୍ତି ଇଏ ହଉଛନ୍ତି ଦିବ୍ୟ ଜନନୀ। ତେଣୁ ଶ୍ରୀ ଅରବିନ୍ଦ ଏଠି ଲେଖୁଛନ୍ତି ଏ ଭାଷ୍ଟର ନେଚର, ନେଚର ତ ନେଚର କ୍ୟାପିଟାଲ ଏନ୍, ପୁଣି ଭାଷ୍ଟର ନେଚର ବିଶାଳ, ଇଏ କହୁଛନ୍ତି କଣ ଉଚ୍ଚତର ପ୍ରକୃତିର ଆନନ୍ଦ ଗୋଟାଏ ଏକ ସମୟରେ ତାଙ୍କର ସ୍ୱଭାବ ସୁଲଭ ଢଙ୍ଗରେ ତାଙ୍କରି ଭିତରେ ଥିଲା। But long could keep not its gold heavenly hue. କିନ୍ତୁ ବେଶୀ କାଳ ସେ ଖୁସି, ଏ ଯୋଉ ଦିବ୍ୟ ସୁବର୍ଣ୍ଣ ରଙ୍ଗ ଅଧିକ ସମୟ ରହିପାରିଲା ନା। Or stand upon this brittle earthly base. ଏଇ ଯୋଉ ଭଗ୍ନଶୀଳ ବା ଭଙ୍ଗୁର ବା ଭାଙ୍ଗି ଯାଇଥିବା ଏଇ ଯୋଉ ଆଧାର, ତାରି ଭିତରେ ସେ ସ୍ୱର୍ଗୀୟ ସୌନ୍ଦର୍ଯ୍ୟ, ସ୍ୱର୍ଗୀୟ ସୁଷମା, ସ୍ୱର୍ଗୀୟ ଉଲ୍ଲାସ, ତାହା ସ୍ୱର୍ଗୀୟ ଶକ୍ତି ବେଶୀ ସମୟ ପାଇଁ ରହିପାରିଲା ନାହିଁ। ତାକୁ ଆଉ ଥରେ ପଢିବା। A vaster nature's joy had once been hers, but long could keep not its gold heavenly hue, or stand upon this little brittle earthly vase. ଯାହା ଆମେ ପଢିଲେ ତାକୁ ଦୁଇ ଧାଡ଼ିରେ ଆମେ ସମରାଇଜ କରିବା। ତାକୁ ଲେଖୁଛନ୍ତି, ଏକ ଉଚ୍ଚତର ପ୍ରକୃତିର ଆନନ୍ଦ, ଭାଷ୍ଟର ନେଚର୍ସ ଜୟ, ଉଚ୍ଚତର ପ୍ରକୃତିର ଆନନ୍ଦ ଏକଦା ତାଙ୍କର ସ୍ୱଭାବ ସୁଲଭ ଢଙ୍ଗରେ ନିଜର ହୋଇ ରହିଥିଲା।
ଯୋଉ ସମୟରେ ସେ ଉପରେ ଥିଲେ, ସେ ପର୍ଯ୍ୟନ୍ତ ସେ କଣ କରିଥିଲା ନା ସମ୍ପୂର୍ଣ୍ଣ ଭାବରେ ତାଙ୍କ ଭିତରେ ଥିଲା ଏବଂ ତାଙ୍କର ନିଜର ହେଇ ରହିଥିଲା ଏବଂ ତାରି ଭିତରେ ରହିଥିଲା, ସେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଥିଲା। କିନ୍ତୁ ଏଠି ଯେତେବେଳେ ଆସିକରି ପହଞ୍ଚିଲା ବେଳକୁ ସତ୍ୟ ମିଥ୍ୟା ହେଇଗଲା, ଆଲୋକ ଅନ୍ଧାର ହେଇଗଲା, ଜୀବନ ମୃତ୍ୟୁ ହେଇଗଲା, ଆନନ୍ଦ ନିରାନନ୍ଦ ହେଇଗଲା, ଅତି ଚେତନାଟା ଏଠି ନିଶ୍ଚେତନ ହେଲା। ତେଣୁ ବାଇ ଦ ବେସମାଇଟ୍ସ, ତେଣୁ ଏଇଠି ଯୋଉ ରହିଥିଲା, ତେଣୁ ସିଏ ଯୋଉ ଆନନ୍ଦ ଥିଲା, ସିଏ ଥିଲା କୋଉଠି ନା ଉପରେ ଥିଲା, ତାକୁ ସେ ଧରିକି ରଖିଥିଲା। କିନ୍ତୁ ଏଠି ଆସିଗଲା ବେଳକୁ ତାର ଅପୋଜିଟ କ୍ୟାରେକ୍ଟରିଷ୍ଟିକ ରହିଗଲା। କିନ୍ତୁ ସେ ଖୁସି ବେଶୀ କାଳ ତାର ଦିବ୍ୟ ସୁବର୍ଣ୍ଣ ରଙ୍ଗ ଧରି ରଖିପାରିଲା ନାହିଁ, କାରଣ ଏ ପୃଥିବୀ ପାର୍ଥିବ ବାତାବରଣ, ପାର୍ଥିବତା ତାକୁ ବେଶୀ ସମୟ ସେଇଭଳି ରୂପରେ ସେଇ ଯୋଉ ପୁରୁଣାର ପୂର୍ଣ୍ଣତା ଭିତରେ ରଖିବାକୁ ଆଲାଉ କରିବ ନାହିଁ, ଅଥବା ଏହି ଭଙ୍ଗୁର ପାର୍ଥିବ ଆଧାର ଭିତରେ ତାହା ଦୀର୍ଘକାଳ ତିଷ୍ଠି ରହିପାରିବ ନାହିଁ। କେମିତି କଣ ଚିନ୍ତା କରି ଦେଖନ୍ତୁ, ଏକ ଅପୂର୍ଣ୍ଣ, ଅପ୍ରସ୍ତୁତ ହେଇଥିବା ଭିତ୍ତିଭୂମି ଉପରେ ଯଦି ସତ୍ୟକୁ ଆଣି ଆପଣ ଠିଆ କରିବେ, ସେ କେତେ ଦିନ ରହିପାରିବ? ରହିପାରିବ ନା। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଯିବା, ପେଜ 6। A narrow movement on time's deep abyss. Narrow movement, ଏକ ସଂକୀର୍ଣ୍ଣ narrow movement ଗତି on times କାଳର deep abyss ଭିତରେ। Life's fragile littleness denied the power. ଏଇ ଯୋଉ ଜୀବନ ଆମେ ଯାହାକୁ ନେଇକରି ଗତି କରୁଛୁ, ତାହା ହଉଛି କଣ ନା ଫ୍ରାଜାଇଲ ଲିଟିଲନେସ୍। ଲିଟିଲନେସ୍ ତ ଏକ କ୍ଷୁଦ୍ରତା, ଫ୍ରାଜାଇଲ ମାନେ କିଛି ବେଶୀ ସମୟ ରହିବ ନା, ଭାଙ୍ଗିଯିବ, ଭଗ୍ନ ପ୍ରବଣ ଭାଙ୍ଗିଯିବ। Fragile littleness denied the power, ଧରିପାରିବେନି, ରଖିପାରିବେନି। ତେଣୁ ତାକୁ କଣ କରିବ? ତାକୁ ଗ୍ରହଣ କରିବା ପାଇଁ ମଧ୍ୟ ପ୍ରସ୍ତୁତ ନୁହେଁ। The proud and conscious wideness and bliss. ଚିନ୍ତା କରି ଦେଖନ୍ତୁ, ଆପଣମାନେ ଝିଅକୁ ବାହା କରିକିରି ପଠେଇଥିବେ, ଶାଶୁ ଘରକୁ ପଠେଇଥିବେ, ତା ସାଙ୍ଗରେ ଆପଣ ଅନେକ ଗିଫ୍ଟ ଦେଇଥିବେ। ଗିଫ୍ଟ ଯାହା ଜଣା ତାକୁ ଛାଡ଼ିଲେ ଅଜଣା ଗିଫ୍ଟ ମଧ୍ୟ ଆପଣ ଅନେକ କିଛି ତାକୁ ଦେଇଥିବେ। ଏ କାହାଣୀ ମଧ୍ୟ ଆପଣ ଜାଣିଥିବେ, ବୁଝୁଥିବେ। ତେଣୁ ସେ ଗିଫ୍ଟ ଗୁଡାକୁ ନେଇକରି ସେ କଣ କରିଥିବ? ଯାଇଥିବ, ତାର ଆବଶ୍ୟକ ସମୟରେ ନେଇକରି ଆସିଥିବ। ତେଣୁ ଝିଅଟା ଯେତେବେଳେ ବାପ ଘରକୁ, ଯେତେବେଳେ ବାପା ଦ୍ୱାରା ଯଦି ପ୍ରେରିତ ହେଇଥିବ ବା ଆସିଲେ, କିଛି ନା କିଛି ନେଇକରି ଆସିଥାଏ। ସେଇଭଳିଆ ଉପରୁ ଯେତେବେଳେ ତଳକୁ ଆସୁଛନ୍ତି, ମା ତାଙ୍କ ସାଙ୍ଗରେ କଣ କଣ ନେଇକରି ଆସୁଛନ୍ତି? The proud and conscious wideness, proud ଆଉ କଣ ହଉଛନ୍ତି କଣ ନା କନସିୟସ୍ ୱାଇଡନେସ୍, ତାକୁ ସାଙ୍ଗରେ ନେଇକରି ଆସିଛନ୍ତି। ଆଉ କଣ କରୁଛନ୍ତି? ଆଣ୍ଡ ବ୍ଲିସ୍, ଆନନ୍ଦ। ସେ କଣ କରୁଛନ୍ତି? She had brought with her into the human form. ଯେତେବେଳେ ମା ଆସିଥିଲେ, କୋଉ ରୂପରେ ଆସିଥିଲେ? ହ୍ୟୁମାନ ଫର୍ମ ତାକୁ ନେଇକରି ଆସିଥିଲେ। କାହିଁକି ନେଇକରି ଆସିଥିଲେ ଆପଣ ମଧ୍ୟ ଜାଣିଛନ୍ତି, ଲେଖା ହେଇଛି, ଆପଣମାନେ ପଢିଛନ୍ତି, ବା ଆଗକୁ ପୁଣି ପୁନର୍ବାର ଯେତେବେଳେ ଆମେ ସିକ୍ରେଟ ନଲେଜ ପଢିବା, ସେଥିରେ ପ୍ରଥମ ଲାଇନ ପଢିବା। A world's desire compelled her mortal birth. ଗୋଟିଏ ପୃଥିବୀର ଆବଶ୍ୟକତା ତାଙ୍କୁ ମନୁଷ୍ୟ ଶରୀର ଧରି ଜନ୍ମ ନେବା ପାଇଁ ବାଧ୍ୟ କଲା। ତେଣୁ ଏଠି ଆସିକରି ପହଞ୍ଚିଲେ, she had brought with her into the human form. ସେଇ ଯୋଉ ମାନବୀୟ କଳେବର ଭିତରକୁ ନେଇ ଆସିଥିଲେ କଣ? Proud and conscious wideness and bliss. ଚିନ୍ତା କରି ଦେଖନ୍ତୁ ମା କିଏ ସେ। ଦ କାମ୍ ଡିଲାଇଟ୍, ଆଉ ଗୋଟେ ଆଣିଥିଲେ କଣ ନା କାମ୍ ଡିଲାଇଟ୍, ଯାହାର କାମ ଥିଲା that weds one soul to the all. ଯିଏକି ଯୋଉ ଆମେ କହୁନୁ ଆମେ ସାଧନାର ଯୋଗ କରୁଛୁ କଣ ପାଇଁ ନା ଆତ୍ମା ପରମାତ୍ମାରେ ମିଳିବ। ଏ କେତେ ଯୋଗ କରୁଛୁ, କେତେ ଜନ୍ମ ଚାଲି ଯାଉଛି ଠିକ ନାହିଁ, ଆମେ ପ୍ରକୃତରେ ଆତ୍ମା ଯାଇ ପରମାତ୍ମା ମିଳୁଛି କି ନାହିଁ ଆମେ କହିପାରିବା ନାହିଁ। କିନ୍ତୁ ମା ଏମିତି ଜିନିଷ ଆଣିଥିଲେ ଯାହା ନାଁ ହଉଛି ଡିଲାଇଟ୍, ସେଟା ହଉଛି ସବୁବେଳେ କାମ୍, କାମ୍ ଡିଲାଇଟ୍। ତାର ଦୁଇଟା କାମ ଥିଲା। ପ୍ରଥମ କାମ ହଉଛି କଣ? That weds one soul to all. One soul ହଉଛି ପରମାତ୍ମା, ଟୁ ଅଲ୍ ମାନେ ଯୋଉ ଆତ୍ମା ଅଛି, ଅନନ୍ତ କୋଟି ଆତ୍ମାକୁ ପରମାତ୍ମାଙ୍କ ସହିତ ବାନ୍ଧି ଦଉଥିଲା। ୱେଡ୍ ମାନେ ବିବାହ ବନ୍ଧନରେ ଅନୁବନ୍ଧିତ କରି ଦଉଥିଲା, ଯୋଉଠି ଆଉ ଅନ୍ତତଃ 7 ଜନ୍ମ ପର୍ଯ୍ୟନ୍ତ କଟିବାରେ ନାହିଁ, ଭାଙ୍ଗିବାରେ ନାହିଁ, ତୁଟିବାରେ ନାହିଁ। ସେକେଣ୍ଡ କାମ ତାର କଣ ହେଲା? Key to the flaming doors of ecstasy. ମଣିଷର ଜୀବନ ହଉଛି ଦୁଃଖ ଦୁର୍ବିସହରେ ଭରା। ତେଣୁ ଏଠି କହୁଛନ୍ତି କଣ, ତାର ୟାର ଯୋଉ କାମ ଥିଲା କଣ? କି ଇଏ ହଉଛି ଚାବିକାଠି କୋଉଠି? To the flaming doors of ecstasy. ଯୋଉ ଘର ଭିତରେ ଯୋଉ ଆନନ୍ଦ, ତାର ଯୋଉ ପ୍ଲାବନ ହଉଛି, ତାର ଯୋଉ ଶିହରଣ ହଉଛି, ତାର ଯୋଉ ପ୍ରବାହ ହଉଛି, ତାର ଚାବିକାଠି ହଉଛି ଏଇ କାମ ଡିଲାଇଟ୍। ତାକୁ ନେଇକରି ଆସିଥିଲେ ମା। ଅନେକ ଜିନିଷ ଏକା ସାଙ୍ଗରେ ସରିବନି, ତେଣୁ ନେଇକି ଆସିଥିଲେ କଣ? Proud and conscious wideness and bliss and calm delight ନେଇକି ଆସିଥିଲେ। ଯାହା ପଢିଲେ ତାକୁ ଟିକେ ଦୁଇ ଧାଡ଼ିରେ ସମରାଇଜ କରିବା। ସାବିତ୍ରୀ ତାଙ୍କ ମାନବୀୟ ଆଧାର ମଧ୍ୟକୁ ଉନ୍ନତ ଉଦାର ଚିତ୍ ବିଶାଳତା ଏବଂ ଅପରିସୀମ ଆନନ୍ଦ ତଥା ପ୍ରଶାନ୍ତ ହର୍ଷ, ଯାହା ପ୍ରତ୍ୟେକକୁ ଆମ ସମସ୍ତଙ୍କ ସଙ୍ଗେ ଏକ ସୂତ୍ରରେ ବାନ୍ଧି, ଏକତ୍ୱ ମଧ୍ୟରେ ବାନ୍ଧି ରଖିଥାଏ। ପୁନଶ୍ଚ ସେ ମଧ୍ୟ ସେଇ ସ୍ୱର୍ଗୀୟ ମହା ଉଲ୍ଲାସର ବାସର ଦ୍ୱାରର ଚାବିକାଠି ନେଇକରି ଆସିଥିଲେ। ତାପରେ କହୁଛନ୍ତି କଣ? କିନ୍ତୁ ଏଠାକାର ଜୀବନ ସେଇ ମହାକାଳର ଅପରିମେୟ ଗଭୀରତା ଭିତରେ ଏକ ସଂକୀର୍ଣ୍ଣ ଗତିଲୋପୀ। ସେହି ଜୀବନର କ୍ଷଣ ଭଙ୍ଗୁର ତୁଚ୍ଛତା ସାବିତ୍ରୀ ଆଣିଥିବା ସ୍ୱର୍ଗୀୟ ଶକ୍ତିକୁ ପ୍ରତ୍ୟାଖ୍ୟାନ କଲା। କାଲି ସବୁ ଦେଖିବେ ଯେତେବେଳେ ଆହୁରି ସବୁ କଣ କଣ ହଉଛି, କେମିତି ଡିଫ୍ଲେକ୍ଟ କରୁଛି, ତାକୁ ସବୁ ଦେଖିବା ଆରମ୍ଭ କରିବେ। ଯାହା ଆମେ ପଢିଲେ ୟାକୁ ଟିକେ ଆଉ ଏଇ ଯୋଉ ଥିଲା ତାର ଟିକେ ଆଉ ଗଭୀର ଭାବାର୍ଥ ଭିତରକୁ ଆଉ 4-5 ଲାଇନ ଦେଖିବାକୁ ଯିବା। ଆଉ ଥରେ ତାକୁ ପଢିବା। A narrow moment on time's deep abyss, Life's fragile littleness denied the power, the proud and conscious wideness and the bliss she had brought with her into the human form. ଏଇ ଯୋଉ ଚାରୋଟି ଲାଇନ, ତାର ଟିକେ ତାର ଗଭୀର ଅର୍ଥକୁ ଟିକେ ଦୁଇ ତିନି ଲାଇନରେ ଦେଖିବା। As a manifestation of the divine consciousness, ସେଇ ଦିବ୍ୟ ଚେତନାର ଯୋଉ ଅଭିବ୍ୟକ୍ତିରେ Savitri came with all the power, luminous wideness and the joy. ତିନିଟା ଜିନିଷ ନେଇକରି ଆସିଥିଲେ। ପ୍ରଥମେ ଯେତେବେଳେ ଆସିଥିଲେ, ଯୋଉ ମାନିଫେଷ୍ଟେସନ ଯେତେବେଳେ ଆରମ୍ଭ ହେଲା ଦିବ୍ୟ ଚେତନାର, ସେ ସାଙ୍ଗରେ ନେଇକରି ଆସିଥିଲେ ଶକ୍ତି, ଲୁମିନସ୍ ୱାଇଡନେସ୍, ଦିବ୍ୟ ବିସ୍ତୀର୍ଣ୍ଣତା, ବିଶାଳତା, ଆଣ୍ଡ ଜୟ, ଆନନ୍ଦ। କ୍ୟାରେକ୍ଟରିଷ୍ଟିକ ଅଫ that consciousness ଏଇ ହଉଛି ଯେ କି ସେଇ ଦିବ୍ୟ ଚେତନାର ଏଇ ତିନିଟା ହଉଛି ଚରିତ୍ର ପ୍ରକୃତି। ପ୍ରଥମେ ହଉଛି କଣ? ପାୱାର, ସେକେଣ୍ଡ ହଉଛି ଲୁମିନସ୍ ୱାଇଡନେସ୍, ଥାର୍ଡ ହଉଛି ଜୟ। ତାକୁ ସେ ଧରିକରି ଆସିଥିଲେ। But these powers could not function in their effectivity on the matter human soil. କିନ୍ତୁ ସେ ଶକ୍ତି ଯେତେବେଳେ ଏଠିକି ଆସିକରି ପହଞ୍ଚିଲା, ସେ ତାର ଆଉ କାମ କରିପାରିଲା ନାହିଁ। ସେଠି ସେ ସବୁ ଯାକ ଠିକ ଠାକ ଥିଲା, ଏଠିକି ଆସି ପହଞ୍ଚିଲା ବେଳକୁ ଠିକ ତା ଅପୋଜିଟ କ୍ୟାରେକ୍ଟରିଷ୍ଟିକ ହେଲା। ଆମେ ଯାହାକୁ ଆଲୋଚନା କରିଥିଲୁ, ସତ୍ୟ ମିଥ୍ୟା, ଆଲୋକ ଅନ୍ଧାର ହେଇଯାଉଛି, ଅତିଚେତନା ନିଶ୍ଚେତନା ହେଇଯାଉଛି, ଜୀବନ ମୃତ୍ୟୁ ହେଇଯାଉଛି, ଆନନ୍ଦ ନିରାନନ୍ଦ ପରିଣତ ହେଇଯାଉଛି। ତେଣୁ ସେ ତାର ଯୋଉ ହ୍ୟୁମାନ ସଏଲରେ ସେ ଆଉ ଠିକ ଭାବରେ କାମ କଲା ନାହିଁ। For in this rushing movement of time, କାଳର ଏଇ ଯୋଉ ସ୍ରୋତ ଯୋଉଥିରେ ସେ ପ୍ରବାହ ହଉଥିଲା, there with no sure foothold, life stands precariously organized in a brittle, small and divided forms. ଏଇ ଯୋଉ ତଳେ ରହିଗଲା ଭିତରେ, ଆରି ଭିତରେ ଜୀବନଟା କୋଉ ଅବସ୍ଥାରେ ଅଛି? ବ୍ରିଟିଲ, ଭଗ୍ନ ପ୍ରବଣ, ସ୍ମଲ, କ୍ଷୁଦ୍ର, ତୃତୀୟରେ ହଉଛି କଣ? ଡିଭାଇଡେଡ ଫର୍ମସ, ୟୁନିଟି ନାହିଁ, ଡିଭିଜନ ଅଛି। ତାପରେ କହୁଛନ୍ତି beings unable to assimilate the working of the powers beyond its accustomed range. ଯୋଉ ଶକ୍ତି ଗୁଡାକ ଆସୁଛି, ଯୋଉ ଶକ୍ତି ଗୁଡା ଏଠି କ୍ରିୟା କରିବ, ତାକୁ ଇଏ ଧରି ପାରୁନି, ଗ୍ରହଣ କରିପାରୁନି, ଚିହ୍ନି ପାରୁନି କି ତାର ରେଞ୍ଜ ବାହାର ହେଇଯାଉଛି, ତାକୁ ଜାଣି ବି ପାରୁନି। Contrary to its habitual nature, ବାସ୍ତବିକ ତାଙ୍କର ଯୋଉ ହାବିଚୁଆଲ ନେଚର ଥିଲା, ତେଣୁ ତାକୁ ତାର ବାହାରେ ହେଇଯାଉଛି, ସେ ତାକୁ ବୁଝିପାରୁନି, ଚିନ୍ତା କରିପାରୁନି, ଜାଣିପାରୁନି। ସେସବୁ କଣ କରୁଛି ନା ତାକୁ ରିଜେକ୍ଟ କରିଦଉଛି। ଏଇ ହଉଛି ମଣିଷର ପରିସ୍ଥିତି, ଏଇ ହଉଛି ମଣିଷର ପ୍ରକୃତି ହଉଛି ଏଇଆ, ପରିବେଶ ପରିବେଷ୍ଟନୀର ଅବସ୍ଥା ହଉଛି ଏଇଆ, ନିଶ୍ଚେତନାର ପ୍ରତିକ୍ରିୟା ହଉଛି ଏଇଆ, ତଳେ ଥିବା ଯୋଉ ଚେତନା ପରିସ୍ଥିତି ପରିବେଶ ପରିବେଷ୍ଟନୀର ଅବସ୍ଥା ହଉଛି ଏଇଆ। ତେଣୁ ଯୋଉ ସତ୍ୟ ଆସୁଛି, ଯୋଉ ଜ୍ୟୋତି ଆସୁଛି, ଯୋଉ ଆନନ୍ଦ ଆସୁଛି, ଯୋଉ ପୁଲକ ଆସୁଛି, ତାକୁ ଏଠାରେ କାମ ତ କରିପାରୁନି, ବରଂ ତାକୁ କଣ କରୁଛନ୍ତି, ଏଠି ରିପଲସନ ଆସୁଛି, ଷ୍ଟ୍ରାଇଫ ଆସୁଛି, ରେଜିଷ୍ଟାନ୍ସ ଆସୁଛି। ଫାଇନାଲି ଏମିତି ଏକ ବାଧ୍ୟ କରାଯାଉଛି ତାକୁ, ଯୋଉଥିରେ କି ତାକୁ ଫେରିଯିବା ପାଇଁ ବାଧ୍ୟ କରାଯାଉଛି। ତେଣୁ ଏଇଭଳି ଏକ ଚମତ୍କାର ସମୟରେ ଆମେମାନେ ବସିଛନ୍ତି, ଯୋଉଠୁ ଆମେ ଆରମ୍ଭ କରିଥିଲେ ସେଇ ରାମନବମୀର ପବିତ୍ର ପୁଣ୍ୟ ପାବନ ସମୟରେ ଏକ ଆଦର୍ଶ ରାଜା, ଆଦର୍ଶ ପୁରୁଷ, ମର୍ଯ୍ୟାଦା ପୁରୁଷ, ସୁଶୃଙ୍ଖଳ ପ୍ରଜାପାଳକ, ଏକ ଚମତ୍କାର ଭାଇ, ଏକ ଚମତ୍କାର ସନ୍ତାନ ଏବଂ ଚମତ୍କାର ମନୁଷ୍ୟ, ଏକ ଚମତ୍କାର ଅବତାର, ଯାହାର ଅବତାରଣା ଅବଧାରଣା ଆମେ କରିଥିଲେ। ଆଜି ତାଙ୍କର ଜନ୍ମଦିନ, ରାମଚନ୍ଦ୍ରଙ୍କର ଆଜି ରାମନବମୀ। ସେଇ ଜନ୍ମଦିନରେ ଅନ୍ତତଃ ଏଇଭଳି ଯୋଉ ପ୍ରୟାସ ଆମେ କରିଥିଲେ, ମା ଯୋଉ ବଦଳାଉଛନ୍ତି, ମା ମଧ୍ୟ ଆମକୁ ସେଇ କଥା କହିଛନ୍ତି, ଯୋଉ 12ଟା ଜିନିଷକୁ ବଦଳେଇବା ପାଇଁ ଆମକୁ ମା ଆହ୍ୱାନ ଦେଇଥିଲେ, ସେଇ ଯୋଉ ଜିନିଷ ହେଟ୍ରେଡ ହାରମୋନିକୁ, ଜିଲସ୍ ଜେନେରସିଟିକୁ, ଇଗ୍ନୋରାନ୍ସ ନଲେଜକୁ, ଡାର୍କନେସ୍ ଲାଇଟକୁ, ଫଲସୁଡ ଟ୍ରୁଥକୁ, ୱାଇଡନେସ୍ ଗୁଡନେସକୁ, ୱାରଟା ପିସ୍କୁ, ଫିୟରଟା ଫିୟରଲେସନେସକୁ, ଅନସର୍ଟନିଟିଟା ସର୍ଟନିଟିକୁ, ଡାଉଟଟା ଫେଥକୁ, କନଫ୍ୟୁଜନ ଅର୍ଡରକୁ, ଡିଫିଟଟା ଭିକ୍ଟ୍ରିକୁ, ଯୋଉ ମାଙ୍କର ଯୋଉ ଆହ୍ୱାନ, ଅନ୍ତତଃ ଆଜି ସେଇଭଳି ଏକ ଚମତ୍କାର ସନ୍ଧ୍ୟାରେ ଆମେ ଆଜି ପ୍ରୟାସ କରିବା, ସମ୍ପୂର୍ଣ୍ଣ ନହେଲେ ବି ଅନ୍ତତଃ କିଛିଟା ପ୍ରଚେଷ୍ଟା କରିବା, ମାଙ୍କୁ ଆସ୍ପୃହା କରିବା, ସେ ଜିନିଷ ଆମର ବଦଳି ଯାଉ। ଅନ୍ତତଃ ଯଦି ଇଫ୍ ଲଗାଉଛି, ଆଗାମୀ ରାମନବମୀ ଦିନ ବସିଥିବା ସେତେବେଳେ ବସି ତର୍ଜମା କରିବା, ଭାବିବା ପ୍ରକୃତରେ ଆମେ ଏ ରୂପାନ୍ତର ପଥରେ କେତେ ବାଟ ଯାଇଛୁ, ଜୀବନରେ ଆମେ କେତେଟା ସାର୍ଥକତା ଲାଭ କରିଛୁ, ଆମେ ଯୋଉ ମିଶନ ନେଇକରି ସୋଲ ଆସିଥିଲା ସେ କେତେ ବାଟ ତାକୁ ଫ୍ରୁଟିଫାଏ କରିଛି ଏବଂ ତାକୁ ଫଳବତୀ କରିଛି, ତାହା ଅନ୍ତତଃ ଯୋଉ ଆଜିଠାରୁ ଆମେ ଆରମ୍ଭ କରିବା, ହୁଏତ ଆମେ ଆରମ୍ଭ କରି କରି ଏତେ ବାଟ ଆସିଲେଣି, ଆଜିଠାରୁ ଆମେ ଶପଥ ନେବା ଆରମ୍ଭ କରିବା ଏବଂ ସେ ରାସ୍ତାରେ ଯିବା। ହାପି ରାମନବମୀ, ବନ୍ଦେ ମାତରମ୍।